ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଡେଫିନେଟଲି ସମସ୍ତେ ଜାଣିଥିବେ OSSSର ଆପଣଙ୍କର RI, ICDS, ARI, ଅମିନ, SFS exam ଟିକେ ମାନେ ଡିଲେ ହେଇଛି। ତ ଡେଫିନେଟଲି ମୋତେ ଟାଇମ୍ ମିଳିଗଲା କ'ଣ OSSSର CGL exam ପାଇଁ। ନେକ୍ସଟ ଆପଣ 23ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତ ମୋତେ ଟାଇମ୍ ମିଳିଗଲା ସବୁ କିଛି ପଢ଼ିବା ପାଇଁ। ତ ଡେଫିନେଟଲି ମୁଁ ଆପଣଙ୍କର ଯେଉଁ ରହିଲା ଡାଟା ଇଣ୍ଟରପ୍ରିଟେସନ ସେକ୍ସନକୁ ପୁରା କଭର କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ସବୁତକ ବେସିକ୍ଠୁ ନେଇକି ଆଡଭାନ୍ସ ଯେତେ ପସିବଲ୍ ହେଇପାରିବ ସବୁତକ କ୍ୱେଶ୍ଚନ୍ସକୁ ମୁଁ ଡିସ୍କସନ୍ କରିବି। ଓକେ, ମନେ ରଖିବେ ଆଜି ମୁଁ ଯେଉଁ ଡିସ୍କସନ୍ କରିବି ଇଏ ବାର ଡିଆଇ ଉପରେ। କ'ଣ କହିଲି? ବାର ଡିଆଇ ଉପରେ ଅଲ୍ ପ୍ରିଭିୟସ୍ କ୍ୱେଶ୍ଚନ୍, ଯାହା ବି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆସିଥିଲା ବାର ଡିଆଇ ଉପରେ ସବୁତକ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ପାଖାପାଖି 50ଟାରୁ ଅଧିକ କ୍ୱେଶ୍ଚନ୍ସ ଆପଣଙ୍କର ଫ୍ରେମ୍ ହେଇଥିଲା। ସବୁତକ କ୍ୱେଶ୍ଚନ୍ସକୁ ଭିଜିଟ୍ କରିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁତକ କ୍ୱେଶ୍ଚନ୍ସକୁ ଆପଣଙ୍କୁ ଗୋ ଥ୍ରୁ ବି ଥରେ କରିନେବେ। ମନେ ରଖିବେ ପାଖାପାଖି ପ୍ରିଭିୟସ୍ ଆପଣ 10ଟା ପେପର ଆପଣଙ୍କର OSSC ଆପଣଙ୍କର କଣ୍ଡକ୍ଟ କରିଥିଲା, ଯେଉଁଥିରେ କି ଡାଟା ଇଣ୍ଟରପ୍ରିଟେସନ ଆପଣଙ୍କର କ୍ରିଏଟ୍ କରାଯାଇଥିଲା। ସବୁତକ ବାର ଗ୍ରାଫରେ ଯାହା ବି କ୍ୱେଶ୍ଚନ୍ ବନିଥିଲା ସବୁତକ ପିକ୍ କରିଦେଇଛି। ଆପଣଙ୍କ ରିକ୍ୱେଷ୍ଟ ବା ସବୁତକ କ୍ୱେଶ୍ଚନ୍ସକୁ ଆପଣ ଗୋ ଥ୍ରୁ କରିନେବେ, କ୍ୱେଶ୍ଚନ୍ସର ଲେଭେଲ୍ ଚେକ୍ କରିନେବେ, କୋଉ ଏକ୍ଜାମରେ କ'ଣ କ୍ୱେଶ୍ଚନ୍ ଥିଲା ମୁଁ ସବୁ କିଛି ମେନସନ୍ କରିଦେଇଛି। ଓକେ, ଏବେ ଯିବା କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପରେ ଟେଲିଗ୍ରାମରେ ଅଛନ୍ତି, ମୁଁ ଆପଣଙ୍କୁ ବାସ୍ ଏତିକି କହିଦେଉଛି, ସେଠି ଆପଣଙ୍କର OSSSର RI ପାଇଁ ତ ମୁଁ ଅଲରେଡ଼ି ତା ଦେହରେ ପ୍ରାକ୍ଟିସ୍ କରାଉଥିଲି। ଏବେ ଆପଣଙ୍କ ନେକ୍ସଟ 28 ଡେଜ୍ ପାଇଁ ମୁଁ CGL ତା ଦେହରେ ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ କ୍ୱେଶ୍ଚନ୍ ଦେବି। ଡେଲି ବେସିସ୍ରେ ଆପଣ ପ୍ରାକ୍ଟିସ୍ କରିପାରିବେ। ଡେଲି ଆପଣ କ'ଣ କ'ଣ ପାଇପାରିବେ ସେ ଗ୍ରୁପରେ ବାସ୍ ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ଜାଣିଛନ୍ତି ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ, ଅନନେସେସରି ଟାଇମ୍କୁ ୱେଷ୍ଟ କରିବେନି। ବା ଯେଉଁମାନେ ଜାଣିନାହାନ୍ତି ବାସ୍ ମୁଁ କହିଦେବି। ମନେ ରଖିବେ RI ପାଇଁ ତ ଏସବୁ ଜିନିଷ ଆପଣଙ୍କୁ ଡେଲି ମିଳୁଛି, ବଟ୍ ମନେ ରଖିବେ ତା ଦେହରେ ଆପଣଙ୍କ CGL ପାଇଁ କ'ଣ ମିଳିବ? ଡେଲି ଆପଣଙ୍କର ଗୋଟେ DI ଗୋଟେ ସେଟ୍ ପାଇବେ, DI ଗୋଟେ ସେଟ୍ ପାଇବେ। ଟୋଟାଲ 28 ଡେରେ ଆପଣ 25ଟା DI set ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ମନେ ରଖିବେ କମ୍ପ୍ୟୁଟର ଡେଲି ମୁଁ ସେଥିରେ ଦେଉଛି ଆପଣଙ୍କୁ କେତେ 75ଟା MCQ practice କରିବା ପାଇଁ, ସେଇଟା ବି ଆପଣ ପ୍ରାକ୍ଟିସ୍ କରିପାରିବେ। ଥାର୍ଡରେ ମନେ ରଖିବେ ଆପଣଙ୍କ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଆପଣଙ୍କର ଜାନୁଆରୀଠୁ ନେଇକି ଆପଣଙ୍କର I think May ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟଲି ଦେଇଦେବି, ତାକୁ ବି ଆକ୍ସେସ୍ କରିପାରିବେ। ଜାନୁଆରୀ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଦେଇଛି, ଫେବୃଆରୀ ଏବେ ଚାଲିଛି। ତାପରେ ମନେ ରଖିବେ ସେ ଗ୍ରୁପରେ ଆଉ କ'ଣ ରହିବ? ମ୍ୟାଥର ଯେଉଁ ଆପଣଙ୍କ ଆର୍ଥମେଟିକ୍ କ୍ୱେଶ୍ଚନ୍ ହେଲା ଟିକେ ମଡରେଟ୍ ଲେଭେଲର ମୁଁ କ୍ୱେଶ୍ଚନ୍ ଦେଉଛି ପ୍ରାକ୍ଟିସ୍ କରିବା ପାଇଁ। ମୁଁ ସବୁକିଛି ଆପଣଙ୍କୁ ଦେଖେଇଦେବି, ଆପଣ ସବୁକିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ବାସ୍ ମୁଁ ଗୋଟେ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କର ଆସିଯିବ। ତାପରେ ଆପଣ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଏଇଟା ସେ ଗ୍ରୁପ୍ ରହୁଛି, ଆପଣ ଗ୍ରୁପ୍ରେ ଦେଖିପାରିବେ ଜଏନ୍ କରିକି ବାସ୍ ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। କେହି ବି ଟେଲିଗ୍ରାମରେ ଗ୍ରୁପ୍ ଖୋଜିବେନି, because ଏଇଟା OSSS ଯେଉଁ ଅଲ୍ ଇନ୍ ୱାନ୍ ଗ୍ରୁପ୍ ଅଛି, ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ ଦେଖିପାରୁଥିବେ 11,325 ପିଲା ଅଛନ୍ତି। ପ୍ରାୟତଃ ନର୍ମାଲି RI ପାଇଁ ପ୍ରାକ୍ଟିସ୍ କରନ୍ତି, ବଟ୍ ଯେହେତୁ ଆମ ପାଖରେ ଟାଇମ୍ ଅଛି ଆମେ CGL ପାଇଁ ବି କ୍ୱେଶ୍ଚନ୍ ଦେଇ ପ୍ରାକ୍ଟିସ୍ କରିପାରିବେ। CGL ପାଇଁ ମେନସନ୍ କରାଯାଇଛି ଏଠି କ'ଣ କ'ଣ, ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ହେଉଛି ଆପଣ କ'ଣ ମିଳିଯିବ ଦେଖନ୍ତୁ, ଆଜି ଯେଉଁ ଡେ 1 ରହିଲା, ଡେ 1 ସରିଲା ପରେ ଆପଣ ଦେଖିପାରୁଥିବେ ଆପଣ କ'ଣ କ'ଣ ମିଳିଗଲା। ଆପଣଙ୍କର MS Word related 75 question ମିଳିଲା, ଫେବୃଆରୀରେ କରେଣ୍ଟ ଆଫେୟାର ଦେଇଛି, ଡାଟା ଇଣ୍ଟରପ୍ରିଟେସନ ଦେଇଛି, ତା ସହିତ ମ୍ୟାଥର ମଡରେଟ୍ ଲେଭେଲର କ୍ୱେଶ୍ଚନ୍ ଦେଇଛି। PDF ଗୁଡ଼ାକ କେମିତି ଫର୍ମାଟ୍ରେ ଥାଏ ଦେଖନ୍ତୁ ୟାର, ଆପଣ ଯେଉଁ DI set ଗୋଟେ ଦେଇଛି, ଗୋଟେ ଆପଣ ଦେଖିପାରୁଥିବେ ଆପଣ କ'ଣ ଗୋଟେ ଟେବୁଲ DI ପାଇଗଲେ, ତାପରେ ଆପଣ ଗୋଟେ ବାର DI practice ପାଇଁ ପାଇଯିବେ, ତାପରେ ଆପଣ ଗୋଟେ ପାଇ DI ଗୋଟେ ପାଇଯିବେ ପ୍ରାକ୍ଟିସ୍ ପାଇଁ, ତାପରେ ମନେ ରଖିବେ ଗୋଟେ ଆପଣଙ୍କର ଲାଇନ୍ DI ଦେଇଛି, ସେମିତି ଚେଞ୍ଜ କରି କରି ଚାଲିବେ। ତାପରେ ଆନ୍ସର ବି ସବୁତକ ଆଭେଲେବୁଲ୍ ଥାଏ, ବୁଝିଗଲେ ସେମିତି। ତାପରେ ଆପଣଙ୍କର ମଡରେଟ୍ ଲେଭେଲର ମୁଁ SI question ଦେଇଛି, ଆପଣ ପ୍ରାକ୍ଟିସ୍ କରିପାରିବେ। SI ସିଆର ମନେ ରଖିବେ ମଡରେଟ୍, ଇଏ ବେସିକ୍ ଲେଭେଲର କ୍ୱେଶ୍ଚନ୍ସର ସବୁ ତ କ୍ୱେଶ୍ଚନ୍ସ ମଡରେଟ୍ ଲେଭେଲ ଅଛି। ତାର କ୍ୱେଶ୍ଚନ୍ସ ମନେ ରଖିବେ 25ଟା କ୍ୱେଶ୍ଚନ୍ ଅଛି, ତାପରେ ବି 2ଟା ସେଟ୍ ପାଇବେ, ମାନେ 50ଟା କ୍ୱେଶ୍ଚନ୍ ପାଇବେ, ତାପରେ ଆନ୍ସର ବି ସବୁ ତ କ୍ୱେଶ୍ଚନ୍ସ ଅଛି। ସେମିତି କମ୍ପ୍ୟୁଟର ଯାଇକି ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁତକ ଆପଣ ପଢ଼ିପାରିବେ, ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି। OSSର ପ୍ରାୟତଃ ଆପଣ ସବୁତକ ପଢ଼ିନେବେ, କ୍ୱେଶ୍ଚନ୍ସ ଆନ୍ସର ଆଭେଲେବୁଲ୍ ଥାଏ। ତା ସହିତ ଗୋଟେ ଇ ବୁକ୍ଟେ ମୁଁ ଆଗରୁ ଦେଇଥିଲି, ଆକୁ ବି ଆପଣ ତା ଦେହରେ ପଢ଼ିପାରିବେ, ସବୁତକ ଟପିକ୍ର କ୍ୱେଶ୍ଚନ୍ସ ଅଛି, ବୁଝିଗଲେ ସମସ୍ତେ। ଏଇ ଗ୍ରୁପ୍ରେ ଜଏନ୍ କଲା ପରେ ବାସ୍ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର 1237 PDF ଅଛି। ଏଇଠି ଗୋଟେ କାମ କରିବେ, ବାସ୍ ଆପଣ ଗୋଟେ କାମ କରିବେ, ଜାନୁଆରୀ ବା ସର୍ଚ୍ଚ କରିବେ, ଜାନୁଆରୀ ସବୁତକ କରେଣ୍ଟ ଆଫେୟାର ଆପଣ ଶୋ କରିଦେବ। ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ସର ମନେ ରଖିବେ କମ୍ପ୍ୟୁଟର ଯେଉଁ 1600 MCQ ଅଛି ଆକୁ ଥରେ ପଢ଼ି ନେବେ। ଓକେ, ତାପରେ ଆପଣ ଇ ବୁକ୍ରେ ଏଇଠି ପଢ଼ିପାରିବେ। ତାପରେ ଆପଣ ଜାଣିଛନ୍ତି ଡେଲି ମୁଁ DI ଆପଣଙ୍କୁ ଦେଇଛି, ଯେମିତି ଆଜି ଆପଣଙ୍କ DI data interpretation ଆପଣଙ୍କର କ'ଣ ରହିଲା ପ୍ରଥମଟା ମିଳିଥିଲା, ସେମିତି 25 ଦିନରେ 25ଟା ଆପଣ ମିଳିଯିବ, ପ୍ରାକ୍ଟିସ୍ ବାସ୍ କରିନେବେ, ବୁଝିଗଲେ ସମସ୍ତେ। ଗ୍ରୁପ୍ରେ କେମିତି ଜଏନ୍ କରିବେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ, ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଆଉ ମନେ ରଖିବେ ଏ ଗ୍ରୁପ୍ରେ CGL ସରିଲା ପରେ ଇଏ RI ବି କଣ୍ଟିନ୍ୟୁ ରହିବ। ଜଣେ ଭାବିବେନି ଯେ RI ପାଇଁ ମୁଁ କୁଇଜ୍ ତା ଦେହରେ କଣ୍ଡକ୍ଟ କରିବିନି, RI ପାଇଁ କୁଇଜ୍ ବି କଣ୍ଡକ୍ଟ ଚାଲିଛି ତା ଦେହରେ, ସେ ଆଗକୁ ବି ରହିବ। ବଟ୍ ମନେ ରଖିବେ CGL next ଆପଣ 28 ଡେ ପାଇଁ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚିନ୍ ଦେଉଛି, ସିଏ ସରିଲା ପରେ ବି ଆପଣଙ୍କର RI continue ରହିବ। ଓକେ, କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ତ ବହୁତ କିଛି ହେଲା, କିଛି ପିଲା ଇରିଟେଟ୍ ହେଇକି ଏ ଜାଗାରେ ଆସି ପହଞ୍ଚି ସାରିବେଣି। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିପାରୁଥିବେ OSSର ଆକାଉଣ୍ଟାଣ୍ଟ 2022-23ର ପ୍ରାୟତଃ ସବୁତକ ଏକ୍ଜାମ୍ ଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି, ଆକୁ ବାର ଗ୍ରାଫକୁ ଆପଣ ଆରାମସେ ବସି ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ ଟିକେ ସ୍ଲୋ କରିକି 0.75x ରେ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ପଢ଼ିବା। କ୍ୱେଶ୍ଚିନ୍ ଆପଣ କ'ଣ ଦେଇଛି ଦେଖନ୍ତୁ, ସେ କହୁছে ଆପଣ ଫାର୍ଷ୍ଟ ଆପଣ ଇନଷ୍ଟ୍ରକ୍ସନକୁ ପଢ଼ିବେ। The bar diagram given, okay, below represent the trade deficit of country, okay.
ଫର୍ ପିରିୟଡ଼ ଆପଣ ଟାଇମ୍ ଦେଇଦେଇଛି, 8 ବର୍ଷ ପାଇଁ ଦେଇଦେଇଛି। ଓକେ, ଆପଣ ଟୋଟାଲ ଏଇଟାରେ ଆପଣ ବୁଝିଗଲେ କ'ଣ ଟ୍ରେଡ୍ ଡେଫିସିଏନ୍ସି ହେଇଛି ଗୋଟେ କଣ୍ଟ୍ରିର, ତାର ଏଇଟା ଆପଣ 8 ବର୍ଷର ଚାର୍ଟ। କ୍ୱେଶ୍ଚନକୁ ଡାଇରେକ୍ଟଲି ଯିବ। ଦେଖନ୍ତୁ, the deficit in 1991 to 92। ଦେଖନ୍ତୁ, 91 ଟୁ 92 ହେଉଛି ଏଇଟା। ଓକେ, ତ ଆପଣ କହିପାରିବେ ଏଇଠି ଡେଫିସିଟ୍ କେତେ ହେଇଥିଲା? 4200 ଡେଫିସିଟ୍ ହେଇଛି। ଠିକ୍ ଅଛି। ରଫଲି ହାଉ ମେନି ଟାଇମ୍ସ, କେତେ ଗୁଣ, କେତେ ଡେଫିସିଟ୍ କେତେ ହେଇଛି 88ରୁ 89? ଦେଖନ୍ତୁ, 88ରୁ 89 କେତେ ହେଇଥିଲା? 2800। ସେ ପଚାରୁଛି ତାର କେତେ ଗୁଣ। ବାସ୍ ଏତିକି ରେସିଓରେ ପକେଇଦେବେ। ରେସିଓ କଲା ପରେ ଯେଉଁ ଆପଣଙ୍କ ମଲ୍ଟିପ୍ଲିକେସନ୍ ଟାଇମ୍ ଆସିବ, ବାସ୍ ତାକୁ ପିକ୍ କରିବାର ଅଛି। ଦେଖନ୍ତୁ, 00କୁ 00 କଟିଗଲା। ଆମେ ଆକୁ କାଟିଲେ 7 16 42, 7 ଚଉ ଆପଣଙ୍କର 28। ପୁଣି ଆହୁରି ଆପଣଙ୍କର କଟିବ, ସମସ୍ତେ ଜାଣିଛନ୍ତି। ଓକେ, ଆପଣଙ୍କର ଏଇଟା କଟିଲେ 3/2 ହେଇଗଲା। ତ 3/2ଟା କେତେ ଗୁଣ? I think 1.5 ଗୁଣ। ଏତିକି ତ ସମସ୍ତେ ବୁଝିପାରୁଥିବେ ନା? ତ ଅପସନ୍ ବି କୁ ଡାଇରେକ୍ଟଲି ମାରିକି ଯିବା। ବାସ୍ ସିମ୍ପଲ୍ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ କିଛି ନଥିଲା। OSSର ମନେ ରଖିବେ ଆକାଉଣ୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି 80ରୁ 84ରେ ବନିଥିଲା। କ୍ୱେଶ୍ଚିନ୍ ସେ କହିଛି କ'ଣ, 91ରେ ଯେଉଁ ଆପଣଙ୍କର ବନିଥିଲା ଆଉ 88 ଆଉ 89, ମାନେ 91 92ରେ ଯେଉଁ ଆପଣଙ୍କର ଡେଫିସିଟ୍ ଯେତିକି ବନିଥିଲା, 88 89 ଯେଉଁ ଡେଫିସିଟ୍ ବନେ, ସେ ତାର କେତେ ଗୁଣ? ବାସ୍ ରେସିଓକୁ ପକେଇଦେବେ, କାମ ସରିଗଲା, 1.5 ଟାଇମ୍ସ। ଏଇଟା ଇଜି ଥିଲା, ଏଥିରେ କିଛି ବେଶୀ ମୁଣ୍ଡ ଖଟେଇବାନି। ସେକେଣ୍ଡ କ୍ୱେଶ୍ଚିନ୍ କିଛି, ସେକେଣ୍ଡ ଆପଣ କ'ଣ ଅଛି ଦେଖିପାରୁଥିବେ, 81 ନମ୍ବର। ଦେଖନ୍ତୁ, 81 ନମ୍ବର ଆପଣଙ୍କର ଅଛି। ଏଇଟା ବି ସେଇ ଆକାଉଣ୍ଟାଣ୍ଟ ହିଁ ଚାଲିଛି କଣ୍ଟିନ୍ୟୁ ନା। ସେ କହିଛି କ'ଣ ଦେଖନ୍ତୁ, the percentage increase in deficit କେତେ? 91 92। ଠିକ୍ ଅଛି, 91 92ରେ ଦେଖନ୍ତୁ, ସେଇ ଆପଣ କହିପାରିବେ 4200 ଅଛି। ଇଏ ଇନକ୍ରିଜ୍ ହେଇଛି କାହାଠୁ? କମ୍ପେୟାର ଟୁ ଡେଫିସିଟ୍ କେତେ? 87ରୁ 88, 87ରୁ 88। ତ ଦେଖିପାରୁଥିବେ ଇଏ 21 ଅଛି। ତାମାନେ ଥିଲା କେତେ? 21 ଆଗରୁ ଥିଲା, ବଢ଼ି କେତେ ହେଇଛି? 42 ହେଇଛି। କେତେ ବଢ଼ିଲା ଭାଇ? ତ ସମସ୍ତେ ଦେଖିପାରୁଥିବେ, ଆଙ୍କ ଭିତରେ ଯଦି ଆମେ ମାଇନସ୍ କରିବା ତ 21 ହିଁ ବଢ଼ିଛି। ଆଉ ବୁଝିପାରୁଥିବେ, 21 ବଢ଼ିଛି। କାହା ଉପରେ ବଢ଼ିଛି? ଡେଫିସିଟ୍। ଏଇ ଯେଉଁ ଇୟରକୁ, ସେକେଣ୍ଡ ଇୟରକୁ ତଳେ ବେସ୍ ନେବେ। ଓକେ, 2100 ଇଣ୍ଟୁ 100। ଓକେ, ଯେଉଁଟାକି ଆପଣ କେତେ ପାଇଲେ? 100% ପାଇଲେ। ଅପସନ୍ ସି କୁ ମାରିକି ଯିବେ। ବୁଝିଗଲେ ନା କୋଉଟା ଉପର ତଳେ ରଖିବେ? କେବେ ବି ଏହା ଭାବିଦେବେନି ଯେ 2100 ବାଇ ଆପଣ 4200 ଜମାଇ ପକେଇବେନି, ଯେଉଁଟାକି ଟୋଟାଲି ଭୁଲ। ସେ କମ୍ପେୟାର କରିଛି କାହା ସହିତ? 87 88 ସହିତ। 87 88କୁ ଆପଣ ତଳେ ରଖିକି କ୍ୱେଶ୍ଚନ୍ସକୁ ସଲ୍ଭ କରିବେ। ମୋ କଥା ଯାହା ବି କହିଲି ସମସ୍ତେ ବୁଝିଗଲେ। ଇଏ ସବୁ ଆପଣଙ୍କର ବେସିକ୍ କନସେପ୍ଟ ଡେଫିନେଟଲି କ୍ଲିୟର ହେଇଯାଇଥିବ, because exam କମ୍ ଦିନ ରହିଲା ୟାର, ଯେତେ ଚାହିଁ ପାରିବେ ସେତେ ପ୍ରାକ୍ଟିସ୍ ହିଁ କରନ୍ତୁ ନା। ବୁଝିଗଲେ ସମସ୍ତେ? ଇଏ ଆପଣ ସେକେଣ୍ଡ କ୍ୱେଶ୍ଚନ୍ ଥିଲା। ତୃତୀୟ ନମ୍ବର କ୍ୱେଶ୍ଚନ୍ ଯିବ, ଯେଉଁଟାକି ଆପଣ 82 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିପାରୁଥିବେ, କ୍ୱେଶ୍ଚନ୍ ସେ ପଚାରିଛି କ'ଣ, in which of the following year the percentage increase of deficit compared to the previous year is highest? ମାନେ ପୂର୍ବ ବର୍ଷ ତୁଳନାରେ ଆଉ ଏଇ ବର୍ଷ ଯେଉଁ ଆପଣଙ୍କ ଡେଫିସିଟ୍ ବନିଛି, ସବୁଠୁ ଅଧିକ କୋଉଠି ଆପଣଙ୍କର ବନିଛି? ଦେଖନ୍ତୁ, କିଛି ବି ଆପଣ ଏଇଟା ଅବଜରଭେସନ ବନେଇବେ, ଜମା ବି ଏମିତି ବନେଇବା ପାଇଁ ଟ୍ରାଏ କରିବେନି। ଯେଉଁମାନେ ଏମିତି ବନେଇବା ପାଇଁ ଟ୍ରାଏ କରୁଛନ୍ତି, ଯେତିକି ପରସେଣ୍ଟେଜ ବାହାରିବ ତାକୁ ଲେଖିବେ, ସେକେଣ୍ଡଟା ଲେଖିବେ, ଥାର୍ଡ଼ଟା ଲେଖିବେ, ଜମା ବି ଏ ମେଥଡ଼ରେ କରିବେନି। ଏକ୍ଜାମରେ ଆପଣଙ୍କର ଟାଇମ୍ ହିଁ ୱେଷ୍ଟ ହେବ। କାରଣ ଆମକୁ ଏଇ ଯେଉଁ ଆପଣଙ୍କ DI ସେକ୍ସନରେ 30ରୁ ଭାଇ ଆପଣଙ୍କୁ 30 କିମ୍ବା 25 ପ୍ଲସ୍ ଦରକାର। ଯଦି ଗୋଟେ କୋଶ୍ଚିନ୍ ଟ୍ରିକି ନ ପଡ଼ିଲା, ଆପଣଙ୍କୁ 25 ପ୍ଲସ୍ ସ୍କୋର ଦରକାର। ସେଥିପାଇଁ ସବୁ ତ କୋଶ୍ଚିନ୍ସକୁ ଡିଲ୍ କରିବେ ଆଉ କୋଶ୍ଚିନ୍ସର ଯେଉଁ ଟେକ୍ନିକ୍ ଅଛି ପକେଇକି ଟ୍ରାଏ କରିବେ। ଦେଖନ୍ତୁ, ଏଠି ଆମ ପାଖରେ ଟାଇମ୍ ସଫିସିଏଣ୍ଟ ନାହିଁ, ତ ଗୋଟେ କାମ କରିବା। ସେ କହିଛି କ'ଣ, ଇନକ୍ରିଜ୍ ଯେଉଁ ହେଇଛି କୋଉଠି ଅଧିକ ହେଇଛି? ଦେଖନ୍ତୁ, ଆଙ୍କ ଭିତରେ ଗ୍ୟାପ୍ କେତେ ଅଛି ଟିକେ ଦେଖିଲେ ସମସ୍ତେ କହିପାରୁଥିବେ, ସାର୍ ଇଏ 900 ଖଣ୍ଡେ ଗ୍ୟାପ୍ ଅଛି, 900 ବାଇ 2200 ଏଇଟା ପଡ଼େ, କାରଣ ଏତିକି ଇନକ୍ରିଜ୍ ହେଇଛି ନା। ଆଉ କେଉଁଥିରେ ଏମିତି ଗ୍ୟାପ୍ କିଛି ଅଛି ଟିକେ ଚେକ୍ କଲେ, ଆ ଭିତରେ ତ ଜମା ବି ନାହିଁ। ଇଏ 700 ବାଇ 2100, ଇଏ ହେବନି, କାରଣ ତାଠୁ ଅଧିକ 900 ଅଛି। ତାପରେ ଦେଖିବେ, ତାପରେ କହିବେ ସାର୍, ବହୁତ ପିଲା କହିବେ, ସାର୍ ଦେଖନ୍ତୁ, ଏଠି ଆପଣଙ୍କର 1000 ପାଖାପାଖି ଅଛି। ଏଇ ଆଙ୍କ ଭିତରେ ଗ୍ରୋଥ୍ କେତେ? 1000, କାରଣ ତା ପୂର୍ବଟା ତ ହେବନି। 1000 ପାଖାପାଖି କହୁଛୁ, 1000 ଭାଇ ସାର୍ 26। ସାର୍ ଏଇଟା ପସିବଲ୍ କି ବଡ଼େ? ଏଇଟା ପସିବଲ୍ ହେବନି, କାରଣ ସମସ୍ତେ ବୁଝିପାରୁଥିବେ ଏ ରେସିଓରେ ଆପଣ ଯେଉଁ ପରସେଣ୍ଟେଜ ବାହାରିବ ଟିକେ ଅଧିକ ବାହାରିବ। ଓକେ, ଏତିକି ତ ଜାଣିଥିବା ଦରକାର। ଏଇଟା ବି ଆପଣ ବନିବନି, ଏଇଟା ବି ଜମା ହିଁ ବନିବନି। ଏଇଟା ଆପଣଙ୍କର ଡିକ୍ରିଜ୍ ହେଇଛି, ଆପଣଙ୍କର ଇନକ୍ରିଜ୍ କଥା କହୁଛି, ହୁଇଚ୍ ପରେ ଇନକ୍ରିଜ୍ କଥା ସେ କହୁଛି ନା, ଡିକ୍ରିଜ୍ କଥା ଆମେ ଭାବିବାନି। ତ ଫାର୍ଷ୍ଟ ଟାଇମ୍ ପସିବଲ୍ ମାରିକି ପଳେଇ ଭାଇ, ଆଉ ଜମା ମୁଣ୍ଡ ଖଟେଇବେନି। 85, ସରି ସରି, ଗୋଟେ ସେକେଣ୍ଡ। ଓକେ, ଆପଣ ସେକେଣ୍ଡ ମାନେ ଏଇ ଇୟରରେ ବଢ଼ିଛି ଆପଣ କହିପାରିବେ, ମାନେ ଯେଉଁଟାକି ଆପଣ କେତେ 86 87 ମାରିବେ। 86 ମାନେ ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଏଇଟା ମାରିବେନି, କାରଣ 2200ଟା ଏଇଟା ହେଉଛି ଷ୍ଟାର୍ଟିଂ ଥିଲା, ବଢ଼ିକି 31 ହେଇଛି ନା, ତ ସେଇଟା ଯେଉଁଟା ବଢ଼ିଛି ତାକୁ ମାରିବେ 86 87। ଜମା ବି ୟାର ଆକୁ ବସିକି ଏକ୍ଜାମ୍ରେ ଆନ୍ସର କମ୍ପ୍ଲିଟଲି କାଢ଼ିବେନି, ଆପଣଙ୍କର ବ୍ରେନ୍ ଟିକେ ଖଟେଇବେ ସ୍କୋରକୁ ଇନକ୍ରିଜ୍ କରିବା ପାଇଁ। ଜମା ବି ଆନ୍ସର ଚକରେ ରହିଗଲେ ଆପଣ କେତେ ଟାଇମ୍ ୱେଷ୍ଟ ହେବ ଆପଣ ନିଜେ ବୁଝିପାରୁଥିବେ। ମୁଁ ସବୁ କ୍ୱେଶ୍ଚନ୍ସକୁ ଚାହିଁଲେ ଟିକେ ଜଲ୍ଦି କରିପାରନ୍ତି, ବୁଝିବା ଚକରେ ମୁଁ ସ୍ଲୋ ଅଛି, ନହେଲେ ଜମା ବି ସ୍ଲୋ ହେଇନଥାନ୍ତି। 83 ନମ୍ବର ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି ଦ ଡେଫିସିଟ୍ ଇନ୍ 90 91। ଠିକ୍ ଅଛି, 90 91 ମାନେ ଆପଣ ଏଇଟା କଥା ସେ କହୁଛି। Okay, the deficit 90 91 was approximately what percent the average deficit? ଧରା ପଡ଼ିଗଲା ଭାଇ, ଫସିଗଲେ, ମୁଣ୍ଡ ଟୋଟାଲ ସର୍ଟ ହେଇଯିବ ଯେତେବେଳେ ଆପଣ ଆଭରେଜ କଥା କହିଲେ। କିଛି ନାହିଁ ୟାର, ଆଭରେଜ ଆପଣ ଓରାଲି ବି କାଲକୁଲେଟ୍ କରିପାରିବେ। କେମିତି କାଲକୁଲେଟ୍ କରିବେ ମୁଁ କହିବି, ବହୁତ ଗୁଡ଼ିଏ ଟେକ୍ନିକ୍ ଅଛି ଏଠି। ଆଭରେଜ କିଛି ଏଇଟାକୁ ଧରିକି ଆଗରୁ ମାଇନସ୍ କେତେ ପ୍ଲସ୍ କେତେ କରିପାରିବେ, ବଟ୍ ସବୁଠୁ ଇଜି ଟେକ୍ନିକ୍ ମୁଁ ଆପଣଙ୍କର କମ୍ ଏଠି 2000 ପିକ୍ କରୁଛି, 2000, 3000, 5000, 6, 7000, 7 ଆପଣ 7 ଆପଣ 7 2 ଆପଣ କେତେ 9000, 9 2 11, 12 3 14, 14 4 18, 18 18, 19, 20। ତାମାନେ ମୁଁ ଏଠି ନେଇଗଲି କେତେ? 20,000 ଲେଖିଦେଲି। ମାନେ ସବୁତକ ଆପଣଙ୍କର 1000 ଫାଷ୍ଟ କ୍ୟାଲକୁଲେଟ୍ କରିଦେଲି। ଏବେ ଆପଣ 200 ଏଠି ପିକ୍ କରିବି, 200 300, 400, 8 4 1200, 12 6 ଆପଣ କେତେ ହେଲା? 1800। 18 6 ଆପଣ କେତେ ହେଇଗଲା? 24, 25, 26, 26 6 ଆପଣ କେତେ ହେଲା? 3200 ହେଇଗଲା। କ'ଣ କଲି? ମାନେ 3200 ପାଇଗଲି। ଓକେ, ତ କେତେ ପାଇଲି? 23,200 ପାଇଲି। ଡିଭାଇଡେଡ୍ ବାଇ ଆମକୁ ଆଭରେଜ୍ କାଢ଼ିବା 3, 3 6 2 8ରେ। ଓକେ, ଆପଣଙ୍କର ଇଏ କେତେ ହେଲା? 8 ଦୁଗୁଣେ, ସରି, 8, 8 ଦୁଗୁଣେ 16, 8 9, 200 ଆପଣଙ୍କ 90 ବାହାରିଗଲା। କ'ଣ ଆଭରେଜ୍ ଆପଣଙ୍କର ବାହାରିଗଲା। ଯେଉଁମାନେ ଏତିକି ମାନେ 2900 ଆପଣଙ୍କର ଆଭରେଜ୍ ବାହାରିଗଲା। ସେ ପଚାରିଛି ତ deficit 1991 was, sorry, 90 91 ମାନେ କେଉଁଟା? ଏଇଟା। ଓକେ, ଯେଉଁ 3600 dash percent of the average deficit। କିଛି ନାହିଁ ୟାର, 3600 ଡିଭାଇଡେଡ୍ ବାଇ 2900, ବାସ୍ କାଢ଼ିଦେବେ। 00 00 କଟିଗଲା, 2900 ଆଭରେଜ୍ ହିଁ ବାହାରିଛି। ଆକୁ ଆମେ ଓରାଲି ବି କରିବାର ଥିଲା, ଆମେ କରିଦେଲେ। ଏଇଟା ଯେଉଁ ଆପଣ କେତେ ବାହାରିବ? 100% ତ ପକ୍କା ବାହାରୁଛି, ତା ସହିତ ଏକ୍ସଟ୍ରା କେତେ? 7 ବାଇ 29। ଓକେ, ତ ଇଏ 3 2% ମାନେ 124 ଆପଣଙ୍କୁ ମାରିକି ଆପ୍ରୋକ୍ସିମେଟଲି ଯିବେ। ଜମା ବି ୟାର ରିକ୍ୱେଷ୍ଟ କରୁଛି, କେହି ପୁରା ବି କାଲକୁଲେଟ୍ କରିବେନି, because 130 ପାଖାପାଖି କେହି ନାହାନ୍ତି। 140 ଅଛି, 90 ଅଛି, 150। ତ ଆପଣଙ୍କୁ ଆପ୍ରୋକ୍ସିମେଟଲି ଅନୁସାରେ କ୍ୱେଶ୍ଚନ୍ସକୁ ଡିଲ୍ କରିକି ଯିବା ପାଇଁ ପଡ଼ିବ। କିଛି ବି ଲଗେଇବେ, ସାର୍ ଆମକୁ ପୁରା କାଲକୁଲେସନ୍ କରିକି ଦିଅନ୍ତୁନି। ଭାଇ, ଏସବୁ କ୍ୱେଶ୍ଚନ୍ସକୁ ପୁରା କାଲକୁଲେଟ୍ କରିବେନି, ଆପଣଙ୍କ ଟାଇମ୍ ହିଁ ୱେଷ୍ଟ ହେବ। ଆପଣ ଯେଉଁଟା ଆପ୍ରୋକ୍ସିମେଟଲି ଅଛି, ଡାଇରେକ୍ଟଲି ଆପଣ ଯେଉଁଟା ଦେଖାଉଛି ମାରିକି ଯିବାକୁ ପଡ଼ିବ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ବଢ଼ିବା। ଓକେ, 84 ନମ୍ବର ଅଛି। ଆପଣ ଯେଉଁମାନେ ବହୁତ ଦିନ ପ୍ରାକ୍ଟିସ୍ କଲେଣି, ସେମାନେ ତ ବୁଝିପାରୁଥିବେ। ଓକେ, ଦେଖନ୍ତୁ, the ratio of the number of year in which of the trade deficit is above the average deficit। ସେ କହୁଛି କୋଉ କୋଉ ଆପଣଙ୍କର, ସେ କହୁଛି ରେସିଓ କାଢ଼ିବାର ଅଛି, କୋଉ କୋଉ ଇୟରରେ ଆପଣଙ୍କର ଆଭରେଜ ଡେଫିସିଟ୍ଠୁ ଅଧିକରେ ଅଛନ୍ତି। ମାନେ ଆଭରେଜ ଆମେ କେତେ କାଟିଥିଲେ? I think 2900 କାଟିଥିଲେ। I think ସମସ୍ତେ ଚେକ୍ କରିବେ, ଆଭରେଜ କେତେ ଆମେ 2900 କାଟିଥିଲେ। ତାମାନେ ସେ କହୁଛି 2900ଠୁ କେତେ ଜଣ ଅପ୍ ଅଛନ୍ତି, କେତେ ଜଣ ଡାଉନ୍ ଅଛନ୍ତି, ତାଙ୍କ ରେସିଓ ବାସ୍ କାଢ଼ିବାର ଅଛି, those trade deficit below। ତ କିଛି ନାହିଁ, 2900 ଉପରେ କେତେ ଜଣ ଅଛନ୍ତି? ଇଏ ଏକ ହେଇଗଲା, ଇଏ ଦୁଇ ହେଇଗଲା, ଇଏ ତିନି ହେଇଗଲା। ତିନି ବାଇ ଟୋଟାଲ କେତେ ଜଣ? ତିନି ତିନି ଛଅ ଦୁଇ ଆଠ, 3 ବାଇ 5 ସରିଗଲା। 3 ବାଇ 5 ରେସିଓ। ଆମେ ଆରାମସେ ଅପସନ୍ ସି କୁ ମାରିକି ଯାଇପାରିବା। ଆଭରେଜ କାଢ଼ିଥିଲେ ବେଳେ ଏଠି ଆମେ ୟୁଜ୍ କରିପାରିଲେ। ଯେଉଁମାନେ ଆଭରେଜ ନ କାଢ଼ିଥିବେ, ସେମାନେ ଡେଫିନେଟଲି ଫସିଯିବେ। ବୁଝିପାରୁଥିବେ ମୁଁ ଯେଉଁ କନସେପ୍ଟ କହୁଛି। ଇଜି କ୍ୱେଶ୍ଚନ୍ ଥିଲା, ଆମେ ସମସ୍ତେ ଏ କ୍ୱେଶ୍ଚନ୍ସକୁ ଆରାମସେ ଡିଲ୍ କରିଦେଲେ। ବୁଝିଗଲେ ସମସ୍ତେ? ଏବେ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣଙ୍କୁ ଏଇଟା ଆକାଉଣ୍ଟାଣ୍ଟର ଯାହା ବି ଆପଣ କ୍ୱେଶ୍ଚନ୍ ପାଞ୍ଚଟା ଥିଲା, ମୁଁ ପାଞ୍ଚଟା ଆଗ କରିଦେଲି। ଏବେ ଡାଇରେକ୍ଟ ଯିବା, ଯେଉଁ ଏକ୍ଜାମ୍ ଆପଣ ଦେବା ପାଇଁ ଯାଉଛନ୍ତି, OSSର CGL previous question, ଆମେ ସବୁତକ କ୍ୱେଶ୍ଚନ୍ସ କରିବା। ବହୁତ ବଢ଼ିଆ ଲେଭେଲର ଆପଣଙ୍କ କ୍ୱେଶ୍ଚନ୍ସ ପିକ୍ କରାଯାଇଥିଲା। କ୍ୱେଶ୍ଚନ୍ସକୁ ପଢ଼ିବା। ଫାଷ୍ଟ ପଢ଼ିଦିଅନ୍ତୁ, ଷ୍ଟଡି ଦ ଆପଣଙ୍କର ବାର ଗ୍ରାଫକୁ ଆପଣ କେୟାରଫୁଲି ପଢ଼ିବେ, କ୍ୱେଶ୍ଚନ୍ସକୁ ଆନ୍ସର ଦେବେ। ଯେଉଁ ଆପଣଙ୍କର କର୍ଡ, ଯେଉଁ କର୍ଡ ଅଏଲ୍ ଆପଣ ଯେଉଁ ଥିଲା, କର୍ଡ ଅଏଲ୍ ବିଷୟରେ ସେ ଆପଣଙ୍କୁ ଦେଇଛି, ଆପଣଙ୍କୁ ଚାର୍ଟ ଦେଇଛି, ଆପଣଙ୍କର ଆରାମସେ ପଢ଼ିପାରିବେ। ଓକେ, ଆମେ କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, ଅଏଲ୍ ପ୍ରଡକ୍ସନ୍ ସେ ଆପଣଙ୍କୁ କହିଛି ଡ୍ୟୁରିଂ the କୋଉଟା? 91 to 92। Okay, oil production କଥା କହିଛି 91 ଟୁ 92। ଦେଖନ୍ତୁ, 91 ରୁ 92 ହେଉଛି ପ୍ରଡକ୍ସନ୍। ମନେ ରଖିବେ, ଏଇ ଯେଉଁ ବ୍ଲାକ୍, ଯେଉଁ ଆପଣ ବ୍ଲାକ୍ କଲର୍ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ପ୍ରଡକ୍ସନ୍। ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି, ଯେଉଁଟା ଆପଣ ନର୍ମାଲ ଟିକେ କମ୍ ଗାଢ଼ା ଅଛି, ତାକୁ ଇମ୍ପୋର୍ଟ କୁହାଯାଉଛି। ତ ସେ ପଚାରିଛି କ୍ୱେଶ୍ଚନ୍ କ'ଣ? ଅଏଲ୍ ଯେଉଁ ପ୍ରଡକ୍ସନ୍ ହେଉଛି କୋଉଟା ଆପଣଙ୍କର 91 ରୁ 92, 91 ରୁ 92 ପ୍ରଡକ୍ସନ୍ କୋଉଟା? ଆପଣ ଯେଉଁ ଡିପ୍ରେ ଅଛି, ମାନେ ଏଇଟା 10.7। ୟାଠୁ ଇଜି କ୍ୱେଶ୍ଚନ୍ ଦୁନିଆରେ ନଥିବ। କ୍ୱେଶ୍ଚନ୍ସ ପଢ଼ିଲେ ବା ସିଟ୍ କଲେ। ସେ ପଚାରିଛି ପ୍ରଡକ୍ସନ୍ 91 92 କେତେ? ଭାଇ, 10.07 ଦେଖାଉଛି, ମାରିକି ୟାର ପଳେଇବେ। ବୁଝିଗଲେ? ଏ ଯେଉଁ ଆପଣ ଚାର୍ଟଟା ଦେଇଛି କ'ଣ ପ୍ରଡକ୍ସନ୍ ଆଉ ଇମ୍ପୋର୍ଟର ହିଁ ଦେଇଛି। ଓକେ, ବୁଝିଗଲେ? ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ସେକେଣ୍ଡକୁ ଡିଲ୍ କରିବା। ଓକେ, ସେକେଣ୍ଡ କ୍ୱେଶ୍ଚନ୍ କହୁଛି what was the difference ଆପଣଙ୍କର ଯେଉଁ କହିଛି ଅଏଲ୍ କେତେ 90ରୁ 91 ଆଉ 91ରୁ 92 ଯେଉଁ ଡିଫରେନ୍ସଟା, ତାଙ୍କ ବିଷୟରେ କାଢ଼ିବା। କାହାର ଆପଣଙ୍କ ସେ କହିଛି, ମନେ ରଖିବେ ଆପଣ କେଉଁ କେଉଁ ୱାର୍ଡ଼ ଏଠି ଇମ୍ପୋର୍ଟାଣ୍ଟ। ସେ ଇମ୍ପୋର୍ଟର କହିଛି। କ'ଣ କହିଲି? ଇମ୍ପୋର୍ଟର। ଆମକୁ ଇମ୍ପୋର୍ଟ ପାଖକୁ ଯିବା ପାଇଁ ପଡ଼ିବ। ଇମ୍ପୋର୍ଟ 1991। ଓକେ, 1991ର ଇମ୍ପୋର୍ଟ ହେଉଛି ଏଇଟା, ମୁଁ ଯେଉଁଟା ମାର୍କେଟିଂ କଲି, I think ସମସ୍ତେ ବୁଝିପାରୁଥିବେ। ତାପରେ ସେ କହୁଛି 91 92, 91 92ର ଇମ୍ପୋର୍ଟ ହେଉଛି ଏଇଟା। ମୋତେ କହିଲେ ୟାଙ୍କ ଭିତରେ ଡିଫରେନ୍ସ କେତେ? ଏଇଟା ଇଜି କ୍ୱେଶ୍ଚିନ୍ ନୁହଁ କି? ସମସ୍ତେ ବୁଝିଗଲେ କେତେ? 0 point sir 03, 0.3 ହେବ। ସାର୍ ଟିକେ ମାରିକି ପଳାନ୍ତୁ, ଆଗକୁ ପଳାନ୍ତୁ। କ'ଣ ପାଇଁ ଆମେ ଟାଇମ୍ ୱେଷ୍ଟ କରିବା? ଟିକେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବା। 63 ନମ୍ବର କ୍ୱେଶ୍ଚିନ୍ ଆପଣ ପଚାରୁଛୁ। ସେ ପଚାରିଛି ଇନ୍ which year, okay, ଯେଉଁ ଆପଣଙ୍କର ଅଏଲ୍ ରହିଲା, production roughly 80% of the import। ମାନେ ଆପଣଙ୍କର ଇମ୍ପୋର୍ଟ ଯେଉଁ ଅଛି ତାର 80% ବନିବ। ମାନେ 14ର 80% ଇମ୍ପୋର୍ଟ ଏଠି କେତେ? 14। 14ର 80% କେତେ ହେବ? 80, 8 ଚଉ 32, ଯେଉଁଟାକି 111.2। 11.2 ଅଛି କି? ଜମା ବି ନାହିଁ। ଏଇଟା କାଟିଦେବେ। ବଟ୍ ଆପଣଙ୍କୁ ଏମିତି କାଲକୁଲେସନ୍ କରିବାର ନାହିଁ, କଲେ ଯେ ଆପଣ ଡେଫିନେଟଲି ଟାଇମ୍ ୱେଷ୍ଟ ହେଇଯିବ। ବଟ୍ ଆମେ ଟାଇମ୍କୁ କେମିତି ସେଭ୍ କରିବା ତା ବିଷୟରେ ମୁଁ କହୁଛି। ଦେଖନ୍ତୁ, 80% କରିବା କିଛି ନାହିଁ ୟାର, ଆକୁ ରଫଲି ଧରନ୍ତୁ 14, 14ର 80%କୁ ଆପଣଙ୍କର 8.5 ବାହାରିବ କି? ଜମା ବି ନୁହଁ, କାଟିଦେବା। ଏଇଟା ହେଉଛି 14.1ର, ମାନେ 14 ଧରିକି ଚାଲିବା। 14ର 80% କ'ଣ 9 ବାହାରିବ କି? ଜମା ବି ନାହିଁ, କାଟିଦେବା। ଓକେ, ଆପଣ ଏଇଟା ଓରାଲି କାଲକୁଲେଟ୍ କରିପାରିବେ। ମୁଁ ଏଠି ଆପଣ କମ୍ପ୍ଲିଟ୍ କରିକି ବୁଝଉନି। ଓରାଲି ଯେଉଁମାନେ ବୁଝିପାରୁଥିବେ ବୁଝିପାରୁଥିବେ। ଏଇଟା ବି ବାହାରିବନି, ଟିକେ ଧ୍ୟାନ ଦେଲେ। 15ର 80%, 15ର 80% କେତେ? ଏଇଟା ଆପଣ ଯେଉଁମାନେ ଓରାଲି ବୁଝିପାରୁଥିବେ, ବାର ବାହାରିବା କଥା ଜାଣିଥିବେ। ଓକେ, 12.2 ଅଛି। ତ ଆପ୍ରୋକ୍ସିମେଟଲି ରଫଲି କଥା କହିଛି ନା, ତ ଏଇଟା ମାରିକି ଚାଲ ନା ୟାର 90 ଟୁ 93। ଆଉ କୌଣସି ଆପଣ ଚେକ୍ କରିବେ, ପ୍ରାୟ ପିଲା କହିବେ 14 140 ମାନେ 14.4ର ସାର୍ ଟିକେ 80% କାଢ଼ିଲେ 80 8 ଚଉ 32, ଦେଖନ୍ତୁ 11 ପଏଣ୍ଟ କେତେ ବାହାରୁଛି। ଓକେ, ଏଠି ତ 10.7 ଥିଲା, ଯେଉଁଟାକି ଜମା ବି ୟାର ହେବନି। ତ ସେଥିପାଇଁ ଜମା ବି କାଢ଼ିବେନି, ମାଇଣ୍ଡ ଖଟେଇବେ କେଉଁଠି ଆପଣଙ୍କର ପସିବଲ୍ ହେଉଛି, ଓରାଲି ଧରିକି ଯିବା ପାଇଁ ପଡ଼ିବ। ତ ଓରାଲି ଧରିକି ଗଲା ପରେ କେଉଁଟା ପାଇବେ? ଅପସନ୍ ଏଇଟା ହିଁ ପାଇବେ, ଯେଉଁଟାକି ବଢ଼ିଆ କ୍ୱେଶ୍ଚନ୍ ଥିଲା। ଅପସନ୍ ଡିକୁ ଆପଣ ପିକ୍ କରିକି ଯାଇପାରିବେ। ଏଭଳି ଆପଣଙ୍କୁ ଆପ୍ରୋକ୍ସିମେଟଲି ଡିଲ୍ କରିବା ପାଇଁ ପଡ଼ିବ। ମୋ କଥା ସମସ୍ତେ ବୁଝିଗଲେ। ନେକ୍ସଟ ଟିକେ ଆଗକୁ ବଢ଼ିବା, ଆଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ସେ ପଚାରିଛି କ'ଣ? As compare to import, 64 number ମନେ ରଖିବେ, as compare to import. Okay, I think ଆମେ ସବୁ ତ କ୍ୱେଶ୍ଚନ୍ସ କରିଦେଲେ କି ତାର 61 କଲେ, 62 କଲେ, 63 ବି ଆମେ କରିଦେଲେ, 64। ଓକେ, ଏଇଟା ଇଜି ଥିଲା, ସେଥିପାଇଁ ଟାଇମ୍ ଏଠି ବଞ୍ଚି ଯାଉଛି। As compare to import, what was the percentage of, okay, ଯେଉଁ ଅଏଲ୍ ଅଛି production during 80-89. Okay, ଠିକ୍ ଅଛି। As compare to the import, okay, 88 ରୁ 89। ଓକେ, ଏଇଟା ଏଠି ଇମ୍ପୋର୍ଟ କେତେ ହେଇଛି? 14। Okay, as compare to the import, what was the percentage? Okay, ତ ଆପଣ ଦେଖିପାରିବେ 7.7 divided by 14 କରିଦେବେ, କାମ ସରିଲା। ଆଉ ଓଲଟା କରିଦେବେନି, ଓଲଟା ତ ବାହାରିବନି କେବେ ବି ଆନ୍ସର ନା। ତାମାନେ ସେ କହୁଛି ଆପଣ ଯେଉଁ ଇମ୍ପୋର୍ଟ ଆପଣଙ୍କ ପ୍ରଡକ୍ସନ୍ ବାଇ ଇମ୍ପୋର୍ଟ କରିବେ, ସେଟା କେତେ ପରସେଣ୍ଟ ବାସ୍ କରିବାର ଅଛି। କିଛି ନାହିଁ, 10 ମଲ୍ଟିପ୍ଲାଏ କଲେ ଇଏ ଆପଣଙ୍କ 77 ହେଇଯିବ, ଇଏ ଆପଣଙ୍କର 14 ହେଇଯିବ, ମାନେ 140 ହେଇଯିବ। ଟିକେ କାଟିଦେବ, 7ରେ କାଟିଲେ ଇଏ 11 ହେଇଗଲା, 7ରେ କାଟିଲେ ଇଏ ଆପଣଙ୍କ 7 7 ଦୁଗୁଣେ ବୋଧେ 14, ଓକେ, 20 ବାହାରିଗଲା। ତ ଏଇଟା ଆମେ ଜାଣିଛେ, ଏଠି 5 ମଲ୍ଟିପ୍ଲାଏ କରିବା, ଏଠି 5 ମଲ୍ଟିପ୍ଲାଏ କରିବା, 55/100 ପାଇଗଲେ। ତ ଧରା ପଡ଼ିଗଲା କେତେ? 55% ସରିଗଲା। ଅପସନ୍ ସି କୁ ମାରି ଯାଇପାରିବେ। ଯେତେ ପ୍ରକାର ଆପଣଙ୍କ ପାଖରେ ଟେକ୍ନିକ୍ ଅଛି, ମେଥଡ଼ ଅଛି, ଏଇ ଯେଉଁ ସିମ୍ପ୍ଲିଫିକେସନକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ହୋପ୍ ସୋ ମୁଁ ଜାଣିଛି ମୋଠୁ ଜଲ୍ଦି ଆପଣ କରିପାରୁଥିବେ, ମୁଁ ବୁଝିବା ଚକ୍କରେ ଟିକେ ସ୍ଲୋ ହେଇଯାଉଛି, ନହେଲେ କେବେ ବି ସ୍ଲୋ ହେଇନଥାନ୍ତି। ଓକେ, ଇଏ ଆପଣ ରହିଲା 64 ନମ୍ବର। ନେକ୍ସଟ ଆଗକୁ ଯିବା। ସିଜିଏଲ୍ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆସିଲା, ସବୁଠୁ କନଫ୍ୟୁଜିଂ ବାଲା କ୍ୱେଶ୍ଚନ୍ ସେଇଟା ଥିଲା, କାରଣ ଆର ଯେଉଁ ଆନ୍ସର ବାହାରୁଥିଲା ଅଲଗା ପ୍ରକାର ଦୁନିଆର ଆନ୍ସର ବାହାରୁଥିଲା। ଦେଖିବେ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ସଲ୍ଭ କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, 7071 ନମ୍ବର, ଯେଉଁଟାକି ଆପଣ ଦେଖିପାରୁଥିବେ OSSC CGL 2022-23ର କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ସକୁ ଆପଣ ଟିକେ ପଢ଼ିନେବେ। ଏଇ ଯେଉଁ ବାର ଡାଇଗ୍ରାମ ଅଛି, ଆପଣ ଟିକେ କ୍ୱେଶ୍ଚନ୍ସକୁ ପଢ଼ିବେ। ଦେଖନ୍ତୁ, ଲସ୍ ଡ୍ୟୁ ଟୁ, ଆପଣ କ୍ୱେଶ୍ଚନ୍ ପଢ଼ିପାରିବେ, loss due to strike of ଆପଣଙ୍କର ଟେକ୍ସଟାଇଲ୍ ୱାର୍କର ଇନ୍ ମୁମ୍ବାଇ, ଏତିକି ରୁପିଜରେ ତାଙ୍କର ଲସ୍ କରିଛି। କ'ଣ କ'ଣ ଲସ୍ କରିଛି? ପ୍ରଡକ୍ସନରେ ଲସ୍ କରିଛି, ଏକ୍ସପୋର୍ଟରେ ଲସ୍ କରିଛି, ୱେଜେସ୍ରେ ବି ଲସ୍ କରିଛି। ମାନେ ତିନି ପ୍ରକାର ଲସ୍ ଆପଣଙ୍କୁ ଗିଭେନ୍ ଅଛି। ଓକେ, ଠିକ୍ ଅଛି। ଏବେ କ୍ୱେଶ୍ଚନ୍ସକୁ ମୁଁ ଡିଲ୍ କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, the ratio of the losses due to production in ଆପଣଙ୍କର ପ୍ରଡକ୍ସନରେ, ଓକେ, ସରି, ପ୍ରଡକ୍ସନରେ ଆପଣଙ୍କ କେତେ ଥିଲା? 155 ବାଇ ଯେଉଁ losses due to wages, okay, ୱେଜେସ୍ରେ ଯେଉଁ ଲସ୍ କରିଛି, ୱେଜେସ୍ରେ କେତେ? 110। ବାସ୍, ଏଇ ରେସିଓଟା କାଢ଼ିବାର ଥିଲା। ଆରାମସେ କାଟିଦେବା, ଜମା ବି ଟାଇମ୍ ୱେଷ୍ଟ କରିବାନି। ତ ଇଏ ଆପଣ ରେସିଓ କାଟିଲେ କେତେ ହେଉଛି? ଇଏ ଆକୁ 5 3 31 ଡିଭାଇଡେଡ୍ ବାଇ 5 ଦୁଗୁଣେ 10, 5 ଦୁଗୁଣେ 10, 31/22। ପିଲା ଏଇଠି ହିଁ ଫସିଥିଲେ କ୍ୱେଶ୍ଚିନ୍ସରେ, କାରଣ ଆକୁ ରେସିଓ ଏ ରେସିଓରେ ହିଁ ନାହିଁ। ଦେଖନ୍ତୁ, ଇଏ ରେସିଓରେ ହିଁ ନାହିଁ, ବଟ୍ ପଚାରିଛି କ'ଣ? ଆପ୍ରୋକ୍ସିମେଟଲି ଧରେଇଦେଲା ନା ଆପ୍ରୋକ୍ସିମେଟଲି। ଗୋଟେ କାମ କରିବା, ଆକୁ ଆଉ ଟିକେ ଛୋଟ କରିବା ପାଇଁ ଟ୍ରାଏ କରନ୍ତୁ। ଆକୁ ଦୁଇରେ ଟିକେ କାଟିଲେ, ଦୁଇରେ କାଟିଲେ ଭାଇ ଆନ୍ସର ପାଖାପାଖି ଆମେ ଯାଇପାରିବା। ଦେଖନ୍ତୁ, ମୁଁ ଆକୁ ଦୁଇରେ କାଟୁଛି। ଦେଖନ୍ତୁ, ଦୁଇ କେ ଦୁଇ, ଓକେ, ଦୁଇ କେ ଦୁଇ ହେଲା, 5 ଦୁଗୁଣେ 10, 5, 15.5 ଆମେ ପାଖାପାଖି ଗଲେ। ମୁଁ ଯାହା ଯାହା କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ନହେଲେ ଆପଣ ଓରାଲି ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେବେ। ଏଇ ଦୁଇଟା ତ କେବେ ହେବେନି, କାରଣ ଇଏ କେମିତି ରେସିଓ ଲାଗୁନି, ଏଇ ଦୁଇଟା ଭିତରେ କନଫ୍ୟୁଜନ୍ ଥିଲା। ମୁଁ ଦୁଇରେ କାଟୁଛି, ଆପଣ କିଛି ବି କାଟନ୍ତୁ, ବାସ୍ ଆପଣଙ୍କୁ ଆନ୍ସରଟା ଠିକ୍ସେ ପିକ୍ କରିଥିଲା। ଯଦି ଆପଣ ଏହାର ଆନ୍ସର କାଢ଼ି ପାରୁନାହାନ୍ତି, ଦୟାକରି ଏକ୍ଜାମ୍ ଟାଇମ୍ରେ ସ୍କିପ୍ ମାରିବେ, ଜମା ବି ହାତ ମାରିବେନି ଜବରଦସ୍ତି, କାରଣ ଇଏ ପୁରା କନଫ୍ୟୁଜିଂ କ୍ୱେଶ୍ଚନ୍ ଥିଲା। ଆକୁ ଦୁଇରେ ମୁଁ କାଟୁଛି, ତଳଟା ବି ଦୁଇରେ କାଟିଲେ, ତଳଟା ଦୁଇରେ କାଟିଲେ କେତେ ହେଇଯିବ ଆପଣଙ୍କର? I think 11 ହେଇଯିବ ବୋଧେ। ସରି, ଇଏ ଆପଣଙ୍କର କେତେ ହେଇଯିବ? ଗୋଟେ ସେକେଣ୍ଡ। ଏ ଦୁଇ କେ ଦୁଇ, ଇଏ ଆପଣଙ୍କ ଦୁଇ କେ ଦୁଇ ପୁଣି ହେଇଗଲା। ଆରେ, ଏମିତି କେମିତି ଆନ୍ସର ବନିବ? ଆଉ ଟିକେ ମୁଁ ଆହୁରି ଦୁଇରେ କାଟୁଛି, ଦେଖିବା ଦୁଇରେ କାଟିଲେ କ'ଣ ହେଉଛି? 7 ଦୁଗୁଣେ 14, 77, ମାନେ 7.75 ପାଖାପାଖି I think ବାହାରୁଛି। ଏଇଟା ଦୁଇରେ କାଟିଲେ କେତେ? 55 ବାହାରୁଛି। ତ 7/5 ମାରିକି ୟାର ପଳେଇବେ। ଅପସନ୍ କୋଉଟା? ସି କୁ ମାରିବେ, ଡି ରାଇଟ୍ ଆନ୍ସର ହେବନି। ଦେଖିପାରୁଥିବେ ମୁଁ କେତେ କ୍ଲୋଜ୍ ଗଲି। ଏମିତି କ୍ଲୋଜ୍ ଆପଣ ଟିକେ ଖୋଜିବା ପାଇଁ ପଡ଼ିବ, ନହେଲେ କିଛି ପିଲା ଅଛନ୍ତି, ତାଙ୍କ ଭିତରେ ଡିଫରେନ୍ସ କେତେ ଅଛି ଦେଖିପାରୁଥିବେ, 8 9, 9 ଡିଫରେନ୍ସ ଅଛି। ତାକୁ ନେଇକି ବି ଆପଣ ସଲ୍ଭ କରିପାରିବେ। 9 ଟୋଟାଲ ମିଶେଇବେ କେତେ, ଡିଭାଇଡେଡ୍ କଲେ ବହୁତ ଯାତ୍ରା କାମ ପରେ ଇଏ କ୍ୱେଶ୍ଚନ୍ସ ବି ବନିପାରିବ। ଓକେ, ବାସ୍ ଆପଣଙ୍କ ମାଇଣ୍ଡ ଠିକ୍ସେ ସେଇ ଟାଇମ୍ରେ କାମ କରିବାର ଅଛି। ଅପସନ୍ ସି ଯଦି ନ ମାରିଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଏଭଳିଆ କ୍ୱେଶ୍ଚନ୍ସ ବି ଏକ୍ଜାମ୍ରେ ସ୍କିପ୍ କରିପାରିବେ। ଓକେ, ନେକ୍ସଟ ଟିକେ ଆଗକୁ ଯାଏ। ଆଗକୁ ଆପଣ ଦେଖିପାରୁଥିବେ 71 ନମ୍ବର କ୍ୱେଶ୍ଚନ୍ ଥିଲା। ଏଇଟା ଇଜି ଥିଲା, ଏଇଟା ଆପଣ ଆରାମସେ କରିପାରିବେ। ସେ କହୁଛି ଡ୍ୟୁରିଂ ଦ ଆପଣଙ୍କ strike the ratio of the ଯେଉଁ ଆପଣ ଲସ୍ କରିଥିଲା ଏକ୍ସପୋର୍ଟରେ, okay, export in, okay, proportion. ସେ ପଚାରିଛି କ'ଣ? During the strike the ratio of losses in export, okay, ଏକ୍ସପୋର୍ଟରେ 115 ଆପଣଙ୍କର ହେଇଥିଲା। ଓକେ, It's okay. Proportion କାହା ସହିତ? ଲସ୍ ପ୍ରଡକ୍ସନ୍ ସହିତ। ପ୍ରଡକ୍ସନ୍ କେତେ? 155। ଏଇଟା ଇଜି ଥିଲା, ଏଇଟାରେ କିଛି କରିବା ଦରକାର ନଥିଲା। 20 ଆପଣଙ୍କ 3 ଡିଭାଇଡେଡ଼ ବାଇ ଆପଣଙ୍କ 31, 23 by 31। ଏଇଟା ଡାଇରେକ୍ଟଲି ଥିଲା, ଡାଇରେକ୍ଟଲି ହିଟ୍ କରି ପଳେଇଲେ। ଏଠି କିଛି ଆପ୍ରୋକ୍ସିମେଟଲି ଦରକାର ପଡ଼ିଲା ନାହିଁ। ଇଜି ଥିଲା। ଏଇ କ୍ୱେଶ୍ଚନ୍ସ ଆପଣ ଏକ୍ଜାମ୍ରେ ପଡ଼ିଲେ କରିପାରିବେ, ଜମା ବି ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଓକେ, ଇଏ ଠିକ୍ ଥିଲା, ଆପଣ ଅପସନ୍ ଏ କୁ ମାରିକି ଯାଇପାରିବେ। ଏବେ ଟିକେ ଆଗକୁ ବଢ଼ିବା, ଆଗକୁ ଆପଣ ଯିବା। ଇଏ ଆପଣଙ୍କର ସିଜିଏଲ୍ ଗୋଟେ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ ଥିଲା। ଏବେ ଦେଖନ୍ତୁ, ଆଉ ଗୋଟେ ସିଜିଏଲ୍ କ୍ୱେଶ୍ଚନ୍ସ ବି ଆସିଥିଲା। ଦେଖିପାରୁଥିବେ, 79 ଟୁ ନେଇକି 81, ମାନେ ତିନିଟା କ୍ୱେଶ୍ଚନ୍ ଫ୍ରେମ୍ ହେଇଥିଲା। ଇଏ ବି ଇଜି କ୍ୱେଶ୍ଚନ୍ସ, ଆପଣ ଦେଖିଲେ ବି କରିପାରିବେ। ଆପଣ ଟିକେ ଦୟାକରି ଲେବୁଲକୁ ଚେକ୍ କରିଥାନ୍ତୁ, କ୍ୱେଶ୍ଚନ୍ସର ଲେବୁଲ କ'ଣ ଅଛି। ଦେଖନ୍ତୁ, the increase in additional tax in 1888, okay, ମାନେ ଟିକେ ପଢ଼ି ନେବେ, ଷ୍ଟଡି ଦ ଫଲୋଇଂ କ୍ୱେଶ୍ଚନ୍। ସେଇଟା ଲେଖା ହେଇଛି ଆଡିସନାଲ ଟ୍ୟାକ୍ସ, ଓକେ, ରୁପିଜ୍ କରୋଡ଼ରେ ଅଛି। Okay, the increase in additional tax 8889, okay, ଏଇଟା ଦେଖିପାରୁଥିବେ, 8889 ମାନେ 716, ଓକେ, ଆଜ୍ କମ୍ପେୟାର ଟୁ କେତେ? 8485। ମାନେ 8485 ଗଲା କୁଆଡ଼େ? ଏଇଟା ଦେଖିପାରୁଥିବେ କେତେ ବଢ଼ିଛି, ଦେଖିପାରୁଥିବେ। ଇଏ ତ ବହୁତ କମ୍ ବଢ଼ିଛି ୟାର। ମାନେ 716 ଆପଣଙ୍କ କେତେ? 8889ର। ସେମିତି 685 କାହାର? ୟାର। କେତେ ବଢ଼ିଛି ଦେଖିପାରୁଥିବେ, 15 6 ଆପଣଙ୍କର I think 31 ବଢ଼ିଛି। କାହା ଅପେକ୍ଷା ବଢ଼ିବ? ୟାର ହିଁ ଅପେକ୍ଷା ବଢ଼ିବ ନା ସବୁବେଳେ। ତ ଆପଣ ଲେଖିପାରିବେ 685। ଓକେ, କେତେ ବଢ଼ିଛି ଟିକେ ଚେକ୍ କଲେ। ମୁଁ ଯଦି ୟାକୁ 7 ଦେଖିବି, 7 ଚଉ 28, 4% ଉପରକୁ ଟିକେ ବଢ଼ିଛି, ବଟ୍ 5% ନୁହଁ, 5% ନୁହଁ। 5% ହେଲେ ଇଏ ତ 34କୁ ପଳେଇଥାନ୍ତା ନା, 34 ହେଇଥାନ୍ତା। 31 ତ ଅଛି ୟାର, 4%, 4.5କୁ ମାରି ପଳେଇବେ। ଦୟାକରି ରିକ୍ୱେଷ୍ଟ କରୁଛି, କେହି ବି ପୁରା ଆନ୍ସର କାଢ଼ିବା ପାଇଁ ଟ୍ରାଏ କରିବେନି, ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ଆପ୍ରୋକ୍ସିମେଟଲି ଯିବା ପାଇଁ ଆପଣଙ୍କୁ ପଡ଼ିବ, ଯାହାଫଳରେ ଆପଣ କ୍ୱେଶ୍ଚନ୍ସର ଆନ୍ସର କମ୍ ଟାଇମ୍ରେ ଦେଇପାରିବେ। ବୁଝିଗଲେ ସମସ୍ତେ? 79 ସରିଲା। ନେଇକି ଏବେ ଆଗକୁ ବଢ଼ିବା, 80 ନମ୍ବର କ୍ୱେଶ୍ଚନକୁ ଆମେ ଡିଲ୍ କରିବା। I think ସମସ୍ତେ ଆନ୍ସର ଦେଇସାରିଲେଣି। ଏବେ ମୁଁ କ୍ୱେଶ୍ଚନ୍ସକୁ ପଢୁଛି, ଦେଖନ୍ତୁ। ଆଜ୍ କମ୍ପେୟାର ଟୁ ଆପଣଙ୍କର 8889, ଦେଖନ୍ତୁ, 8889 ଅଛି ମାନେ 716, ଓକେ, ପରସେଣ୍ଟେଜ ଡିକ୍ଲାଇନ୍ କରିଛି। ଓକେ, ଆଡିସନାଲ ଟ୍ୟାକ୍ସ କହୁଛି 90ରୁ 91, 90ରୁ 91 ପଡ଼ିଲା 413। ଦେଖନ୍ତୁ, ଡିକ୍ଲାଇନ୍ କରିଛି। 716 ଥିଲା, ଏଇଟା କମିକି କେତେ? 431 ହେଇଛି। ଟିକେ ଗ୍ୟାପ୍ ଚେକ୍ କରିନେବା, ଆଙ୍କ ଭିତରେ ଗ୍ୟାପ୍ କେତେ ବନୁଛି। ଆମେ 5 କମିଛି। ଓକେ, ଏଠି 5 ହେଲା, ଏଠି ଆପଣ 11ରୁ 8 ହେଇଗଲା, ଇଏ ହେଇଗଲା 6ରୁ 4 ଗଲେ 285 କମିଛି। 285 କାହାଠୁ ଭାଇ କମିବ? ସେ 716ରୁ ହିଁ କମିବ ନା। ତ 716 ତ ଇଏ ଜଣା ପଡ଼ୁଛି ୟାର, 40% ପାଖାପାଖି ଅଛି ୟାର, ମାରିକି ପଳେଇବେ 40% ଯୋଉଟା ଆପଣ ଥିବ। ପ୍ରାୟ ପିଲା କହିବେ, ସାର୍ ଏଇଟା ତ ହେଲାନି, ଏଇଟା ହେଲାନି, ସାର୍ 37 ଟିକେ ହେଇପାରିବନି କି? ଟିକେ ଚେକ୍ କଲେ, ଟିକେ 40% ଟିକେ ମୋତେ ଚେକ୍ କରି କହିଲେ, ଏ ଯେଉଁ 7 ଅଛି, 7 ଚଉଜା ବୋଧେ 28 ଲାଗିଯିବ। ତ ଅପସନ୍ ୟାର ଡିକୁ ମାରି ପଳେଇବେ, 40%ରୁ ଟିକେ କମ୍, ବେଶୀ କମ୍ ୟାର ହେଇପାରିବ ନାହିଁ। ଏଇଟା ଆପଣଙ୍କ ମାଇଣ୍ଡରେ ଭାବିବା ପାଇଁ ପଡ଼ିବ। ନ ଭାବିଲେ ଆପଣ ଯଦି ପୁରା କାଲକୁଲେସନ୍ କରିବେ କେତେ ଟାଇମ୍ ଯେ ଆପଣ ଭାବିବା ପାଇଁ ପଡ଼ିବ। ଆପଣ ଯେଉଁମାନେ ବ୍ୟାଙ୍କିଂ ପିଲା ପଢ଼ିଥିବେ, ଆପ୍ରୋକ୍ସିମେସନ୍ ଗୋଟେ ଚାପ୍ଟର ପଢ଼ିଥିବେ, ଆରାମସେ ଡିଲ୍ କରିକି ପଳେଇବେ। ବୁଝିଗଲେ ସମସ୍ତେ? ଏଇଟା ଆପଣଙ୍କର ରହିବ ଅପସନ୍ ଡି। ଯେଉଁମାନେ ଜାଣିନାହାନ୍ତି, ଟିକେ ପାଖାପାଖି ଯିବା ପାଇଁ ବି ଆନ୍ସର ଟ୍ରାଏ କରିବେ। ଓକେ, ନେକ୍ସଟ ଯିବା ଆପଣଙ୍କର ଆଗକୁ ଟିକେ ବଢ଼ିବା, 81 ନମ୍ବର କରିବା, ଯେଉଁଟାକି ଆପଣ ସେଇ ସିଜିଏଲ୍ ଏକ୍ଜାମରେ ଆସିଥିଲା। ଦେଖିପାରୁଥିବେ, ସେ କହୁଛି during, okay, which year the percentage increase in additional tax, okay, compared to the previous year is highest। ମାନେ ଆପଣ ଯେଉଁ ଟ୍ୟାକ୍ସ ଯେଉଁ ବଢ଼ିଛି, କେଉଁ ବର୍ଷରେ ଆପଣ ବହୁତ ଅଧିକ ବଢ଼ିଛି, ହାଇଏଷ୍ଟ କଥା ସେ କହୁଛି। ଦେଖନ୍ତୁ, ଇଏ ତ ଭାଇ ପରସେଣ୍ଟେଜ ଇନକ୍ରିଜ୍, ଇଏ ତ ଡିକ୍ରିଜ୍ ହେଇଛି, ଛାଡ଼ିଦିଅ, ଆ କଥା ଆମେ ଉଠେଇବାନି। ଇଏ ବି ଡିକ୍ରିଜ୍ ହେଇଛି, କରିଦେନି। ଇଏ ଗୋଟେ ଲାଗୁଛି ଇନକ୍ରିଜ୍ ହେଇଛି, ଓକେ, ଠିକ୍ ଅଛି, ଇଏ ଇନକ୍ରିଜ୍ ହେଇଛି, ବହୁତ ବଢ଼ିଆ କଥା। ଓକେ, ଇଏ ଗୋଟେ ଆମ ଆଖିରେ ଅଛି, ଇଏ ଆ କମ୍ପାରିଜନ୍ ଇଏ ନୁହଁ। ଓକେ, ଇଏ ବି ଡିକ୍ରିଜ୍ ହେଇଛି, ଇଏ ନୁହଁ, ଇଏ ନୁହଁ, ତ ଧରା ପଡ଼ିଗଲା ଭାଇ ଏଇ ଗୋଟେ। ମାନେ ଆପଣ ବଢ଼ିଲା କେଉଁ ବର୍ଷ ଦେଖିପାରୁଥିବେ ସମସ୍ତେ, ବଢ଼ିଛି କେଉଁ ବର୍ଷ? ଏଇ ବର୍ଷ 533, 271ରୁ 533, ମାନେ ପାଖାପାଖି 50% ପାଖାପାଖି ବଢ଼ିଯାଇଛି। ତାମାନେ ଏଇଟା ଆନ୍ସର ହେବ, ମାନେ 87ରୁ 88, 87ରୁ 88। ଅପସନ୍ ଆପଣ କେଉଁଟା? 81। ଆରାମସେ ଏ ମାରିକି ଯିବେ। ଏଇଟା ଅବଜରଭେସନରୁ ବନିଯାଉଛି, ଆକୁ ସଲ୍ଭ କରିବା କିଛି ଦରକାର ନାହିଁ। ମୋ କନସେପ୍ଟ ସମସ୍ତେ ବୁଝିଗଲେ। ଏବେ ନେକ୍ସଟ ଟିକେ ଆଗକୁ ଯେ ଆଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖିପାରୁଥିବେ, ଇଏ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ସ ବଞ୍ଚି, ଦେଖିପାରୁଥିବେ ସମସ୍ତେ, OSSC combine PG exam, ଗୋଟେ ପୋଷ୍ଟ ଗ୍ରାଜୁଏଟ୍ର ଗୋଟେ ଏକ୍ଜାମ୍ ହେଇଥିଲା, ସେ 22-23ର ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ସେଇଟା। ତ ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହୁଏତ ଏଠିକି ଇଜି ବନିଥିଲା, ବଟ୍ ଆପଣ କ୍ୱେଶ୍ଚନ୍ସ ଆରାମସେ ସଲ୍ଭ କରିପାରିବେ। ଦେଖନ୍ତୁ, production of the good grains by state over, ଇଏ ଯେଉଁ ଦେଇଛି ଆପଣ ଟନ୍ସରେ ଦେଇଛି, ମାନେ 25 ଇଣ୍ଟୁ 1000 ଟନ୍ସ, ବୁଝିଗଲେ ନା? 40 ଇଣ୍ଟୁ 1000 ଟନ୍ସ। ଏଇଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, because ଏ ଯେଉଁ ୟୁନିଟ୍ ଦେଇଛି ଇଏ 1000 ଟନ୍ରେ ଅଛି, ନର୍ମାଲି ଟନ୍ରେ ନାହିଁ, ଇଏ 1000 ଟନ୍ରେ ଅଛି। ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, what was the difference in the production of food grain 91ରୁ 94? 91 କାହିଁ? ଦେଖନ୍ତୁ, 91 ହେଉଛି 60, 94 କୋଉଟା? 94 ହେଉଛି 50। ତ ପ୍ରାୟ ପିଲା କହିବେ, ସାର୍ କେତେ ଡିଫରେନ୍ସ ସାର୍ 60ରୁ 50 ପଲେ? ସାର୍ 10 ଟନ୍ ମାରିକି ପଳାନ୍ତୁ, ଯେଉଁଟାକି ଟୋଟାଲି ଫୁଲ୍ 10 ଟନ୍ ହେବନି। ଏ ଯେଉଁ 10 ୟୁନିଟ୍ର ଭ୍ୟାଲୁ ସହିତ ଆମେ କେତେ ଗୁଣିବା? 1000କୁ ଗୁଣିବା ପାଇଁ ପଡ଼ିବ, ଏକରେ ତିନିଟା ଶୂନ। ଓକେ, ତାମାନେ କେତେ ହେଇଗଲା? ଏକରେ ଚାରିଟା ଶୂନ ଆପଣଙ୍କ ଟନ୍ ବନିଯିବ, ଯେଉଁଟାକି ଅପସନ୍ ଏରେ ଅଛି। ଏକୁ ଭାବି ଚିନ୍ତି ମାରିକି ଯିବେ।
ଯାହା କହିଲି ସମସ୍ତେ ବୁଝିଲେ ନା? ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା ମାରିବେ ନାହିଁ। ଆପଣ କେତେ ଉପରେ 1000 ଟଙ୍କା ଲେଖା ହେଇଥିଲା, ତ ଆପଣ 10,000 ମାରିକି ଯିବା ପାଇଁ ପଡ଼ିବ। କନସେପ୍ଟ ସମସ୍ତେ ବୁଝିଗଲେ। ନେକ୍ସଟ ଟିକେ ଆଗକୁ ଯିବା। ଆଗକୁ ଆପଣ ଦେଖିପାରୁଥିବେ, 68ରେ ବି ଗୋଟେ କ୍ୱେଶ୍ଚନ୍ସ ବନିଥିଲା, ଆକୁ ବି ଟିକେ ଡିଲ୍ କରିଦିଅନ୍ତୁ। ଦେଖନ୍ତୁ, What was the percentage decline production of the food grain 91ଠୁ ନେଇକି 92 ଭିତରେ ଡିକ୍ଲାଇନ୍ ମାନେ କମିଲା କେତେ? ଠିକ୍ ଅଛି, 91କୁ ଯିବା। 91 ହେଉଛି ଏଇଟା ଆଉ ଆପଣଙ୍କର 92 ହେଉଛି କେତେ? ଆପଣ ଦେଖିପାରୁଥିବେ 45। କେତେ କମିଛି ଭାଇ? 15 ଆମର ପାଖାପାଖି କମିଗଲା। କ'ଣ କହିଲି? 15 ପାଖାପାଖି କମିଗଲା। ଇଏ ତ ପରସେଣ୍ଟେଜ୍ ବି ପଚାରିନି, ତ ଆପଣ ଅପସନ୍ ଏ କୁ ମାରିକି ଯାଆନ୍ତୁ ନା, କ'ଣ ପାଇଁ ପରସେଣ୍ଟେଜ୍ କାଢ଼ିବେ? କେତେ ଇଜି ଥିଲା ନା? ଓରାଲି ବି କରିପାରିବେ ଯେଉଁମାନଙ୍କର କନସେପ୍ଟ କ୍ଲିୟର ଅଛି, କିଛି ପ୍ରୋବ୍ଲେମ୍ ହେବନି। ହୋପ୍ ସୋ ଏଇଟା ପିଜି ଏକ୍ଜାମ୍ ଥିଲା, ଟିକେ ଇଜି କ୍ୱେଶ୍ଚନ୍ସ ଆସିଯାଇଛି, ବହୁତ ବଢ଼ିଆ କଥା। ନେକ୍ସଟ ଟିକେ ଆଗକୁ ବଢ଼ିବା। 69 ନମ୍ବର ଅଛି। 69 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, in how many, okay, of the given year was production of the food grain, okay, more than the average production of the given? ତ ସେ କହୁଛି ଆଭରେଜରୁ କେଉଁ କେଉଁଟା ଆପଣଙ୍କର ଫୁଡ୍ ଗ୍ରେନ୍ ଅଧିକ ଅଛି। ତ ଏ ଟିକେ କାଲକୁଲେସନ୍ ପଡ଼ିବ। ଠିକ୍ ଅଛି ୟାର, ଇଜି କ୍ୱେଶ୍ଚନ୍ ଅଛି, କାଲକୁଲେସନ୍ କରିବା କିଏ ଛାଡ଼ୁଛି? କାରଣ ଆମେ ଡିଆଇରେ କାଲକୁଲେସନ୍ କରି କରି ଆମେ ଟାଇମ୍କୁ ବଞ୍ଚେଇ ପାରିବା କମ୍ପାରିଜନ୍ ଟୁ ଆର୍ଥିମେଟିକ୍। ତ ବେଟର କାଲକୁଲେସନ୍ କରିଦେବା। ଦେଖନ୍ତୁ, 25 ଅଛି, ଓକେ, ମୁଁ ଓରାଲି କାଲକୁଲେସନ୍ କରୁଛି। ଏଠୁ 20 ପିକ୍ କରୁଛି, ପାଞ୍ଚକୁ ରଖୁଛି, ଓକେ। 40, 50, 60, 60, 60, 120, 120, 40, ଆପଣ 160, ଇଏ ହେଲା 220, 200, 270, 270, 340, 340, 420, ଓକେ, ମାନେ 420 ମୁଁ ପାଖାପାଖି ପାଇଲି। ଠିକ୍ ଅଛି, ତ ଟିକେ ଆଉଥରେ ଚେକ୍ କରନା ପରେ। 5, 5, 10, 10, 10, 20, ମାନେ 440 ମୋର ଆସିଲା। 440 ପାଇଁ ଆମେ କେତେ କରିବା? 3, 3, 6, 2, 8, ଓକେ, 8 ପଞ୍ଚା 55 ମୋର କ'ଣ ଆଭରେଜ୍ ଆସିଛି। ଆପଣ ଟିକେ ନିଜେ ଚେକ୍ କରିନେବେ, ମୁଁ ଆଉଥରେ କାଲକୁଲେଟ୍ କରୁଛି। 4, 5, 6, 6, 12, 12, 4, 16, 16, 6 ଆପଣଙ୍କର କେତେ ହେଲା? 22, 22, 5, 27, 27 ଆପଣ 34, 34, 60 କେତେ? 42। ଠିକ୍ ତ ଅଛି ନା? ଓକେ, 42, ତାପରେ ଆଉ 2, 44। ଠିକ୍ ଅଛି, ଆମେ 55 ପାଇଗଲେ ଆଭରେଜ୍। ସେ କହୁଛି 55ଠୁ ଅଧିକ କେଉଁ ଗୁଡ଼ାକ ଅଛି ନା, how many, okay, given year production grain more ଥିଲା। ଓକେ, 55 ଅଧିକ କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା ମାରିକି ଅପସନ୍ ସି କୁ ମାରିକି ପଳେଇବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ଆପଣ ବି ଓରାଲି ଡିଲ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଯେଉଁ ଆପଣଙ୍କର OSSSର ଗୋଟେ କମ୍ବାଇନ୍ ଷ୍ଟେନୋଗ୍ରାଫର, ଇଏ I think combine stenographer ଥିଲା, ଟିକେ ଚେକ୍ କରିନେବେ। କମ୍ବାଇନ୍ ଷ୍ଟେନୋଗ୍ରାଫର 2022-23ରେ ଦୁଇଟା କ୍ୱେଶ୍ଚନ୍ସ ଆପଣ ଏଠି ଦେଖିପାରୁଥିବେ, ଆପଣ ବାର ଗ୍ରାଫରେ ପିକ୍ କରାଯାଇଥିଲା। 40 ନମ୍ବର କ୍ୱେଶ୍ଚନ୍, ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। ସବୁ ତ କ୍ୱେଶ୍ଚନ୍ ଯେଉଁ ନମ୍ବର ଲେଖିଛି, ଆପଣ ଯାଇକି ବି ପେପରରେ ଚେକ୍ କରିପାରିବେ। ମୁଁ ନିଜ ଇଚ୍ଛାରେ ଭାଇ କ୍ୱେଶ୍ଚନ୍ କିଛି ମାନେ କିଛି ବି କ୍ୱେଶ୍ଚନ୍ ପିକ୍ କରି ନାହିଁ। ଦେଖନ୍ତୁ, What is the difference between the average demand and average production of the five company taken together? ଧରା ପଡ଼ିଗଲା। ଏଇଠି ଆପଣଙ୍କର ସବୁ ତ କାଲକୁଲେସନ୍ ଧରା ପଡ଼ିଯିବ, ଆପଣ କେତେ ପ୍ରାକ୍ଟିସ୍ କରିଛନ୍ତି, କେତେ ପ୍ରାକ୍ଟିସ୍ ନାହିଁ। ଦେଖନ୍ତୁ, ମୁଁ ଏଠି ଜମା ବି 3000 ପ୍ଲସ୍ ଆପଣଙ୍କର 600, 2500, ଆକୁ ତ ମିଶିବା ପାଇଁ ପଡ଼ିବ। ଆକୁ ଓରାଲି ଟିକେ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, 3000, 5, 6, 3, 9000। ମୁଁ କେମିତି କ'ଣ ଲେଖୁଛି, ଏଇଟା ମୋ ହିସାବରେ ମୁଁ କାଲକୁଲେସନ୍ କରୁଛି। ମୁଁ ବେଟର୍ ହେବ ଏଠି କ'ଣ 3000 ପିକ୍ କଲି, ଏଠି ମୁଁ କିଛି 2000 ପିକ୍ କଲି, 5000, ଇଏ ଏଠି 6000, 6, 3, 9000। ବାକି ଯେଉଁ ଶହକ ଘର ଗୁଡ଼ାକ ପିକ୍ କରିବି। ଦେଖନ୍ତୁ, ଇଏ 600, 6 5 ଆପଣ 11, 12 13, 13 3 ଆପଣ 1600। 1600 ଧରା ପଡ଼ିଗଲା। କେତେ ପାଇଗଲି? ଇଏ ମିଶିଲେ ଆପଣଙ୍କୁ କ'ଣ ପାଇଲି? 10,600। କ'ଣ କହିଲି? 10,600 ପାଇଗଲି। ଆଭରେଜ୍ କଥା କହିଛି, ତ ଆମେ 3 2 5ରେ ଡିଭାଇଡ଼ କରିନେବା। ଓକେ, 5ରେ ଡିଭାଇଡ଼ କଲେ 5 ଦୁଗୁଣେ 10, 5 କେ 5, ଏତିକି ପାଇଗଲି ଆଭରେଜ୍ ଆର। ଏବେ ବର୍ତ୍ତମାନ ଆମେ କୋଉଟା ଆମେ ଡିମାଣ୍ଡର କାଲକୁଲେଟ୍ କରିଦେଲେ, ଏବେ ଆମେ ପ୍ରଡକ୍ସନର। ଏ ଯେଉଁ ପ୍ରଡକ୍ସନ ମନେ କି ଏ ଯେଉଁ ବ୍ଲୁ କଲରଟା ନୁହଁ ପ୍ରଡକ୍ସନ, ଏ ଟିକେ ଧ୍ୟାନ ଦେଇକି ଆପଣ କ୍ୱେଶ୍ଚନ୍ ସଲ୍ଭ କରୁଥିବେ। ସରି, ବ୍ଲୁଟା ନୁହଁ, ଏ ଯେଉଁ ସରି, ବ୍ଲୁ ନୁହଁ, ଏ ଯେଉଁ ଆପଣ ଅରେଞ୍ଜ କଲର ଦେଖୁଛନ୍ତି, ଆକୁ ପ୍ରଡକ୍ସନ କୁହାଯାଏ। ଏଇଟା I think question I think mention ନଥିଲା ନା କ'ଣ ଥାଇପାରେ, ମୁଁ ପିକ୍ କରିନଥାଇପାରେ। ଆକୁ ପ୍ରଡକ୍ସନ କୁହାଯାଏ ଅରେଞ୍ଜ କଲରଟାକୁ। ସେ ପଚାରୁଛି କ'ଣ ପ୍ରଡକ୍ସନ ବି ଆଭରେଜ କାଢ଼ିବା। କିଛି ନାହିଁ, ମୁଁ 1000, 2000, 3000, 5000, 7000 ପିକ୍ କରିଦେଲି। ଓକେ, 500, 8 5 1300, 13 13 13 7 ଆପଣ 20, 20 2 2200। ଓକେ, ଡବଲ ଇଏ ହେଇଗଲା କେତେ? 9200 ଡିଭାଇଡେଡ଼ ବାଇ 5ରେ କଲେ 5, 5 କେ 5, 8 5 40। ଇଏ ଆପଣଙ୍କର ଏତିକି I think ବାହାରିଗଲା। ଟିକେ ଚେକ୍ କରିନେବେ। ସେ ପଚାରୁଛି ଡିଫରେନ୍ସ କେତେ ପଚାରୁଛି ନା, ତ ଏଠି ମୁଁ ପାଇଲି 160, ଏଠି ମୁଁ ପାଇଲି 120, 280। ଅପସନ୍ ସିକୁ ମାରିକି ପଳେଇବେ। ଦେଖନ୍ତୁ, ପ୍ରାୟ ପିଲା କହିବେ, ସାର୍, ଏଇ କ୍ୱେଶ୍ଚନଟା ସଲ୍ଭ କରିବା ପାଇଁ ଆପଣ ଗୋଟେ ମିନିଟ୍ ପରେ ଲାଗିଗଲା। ମୁଁ ଚାହିଁଥିଲେ ବି ଗୋଟେ ମିନିଟ୍ ଭିତରେ କରିପାରିଥାନ୍ତି। ଏ କ୍ୱେଶ୍ଚନ୍ସ ଗୋଟେ ମିନିଟ୍ର ଭାଇ କ୍ୱେଶ୍ଚନ୍ସ, ମାନେ 50-60 ଭଳିଆ ସେକେଣ୍ଡର କ୍ୱେଶ୍ଚନ୍ସ। ଯେଉଁଠି ଯେତିକି ଟାଇମ୍ ଦରକାର ତାକୁ ଦେବା ପାଇଁ ପଡ଼ିବ। ଆପଣ କହିବେନି, ସାର୍, ଏଇ କ୍ୱେଶ୍ଚନକୁ 10 ସେକେଣ୍ଡରେ ସଲ୍ଭ କରନ୍ତୁ। ଯଦି ଆପଣ ସେତିକି ନଲେଜ ଅଛି ତ କରିପାରିବେ। ମୋର ଯେତିକି ନଲେଜ ଥିଲା, ଏ କ୍ୱେଶ୍ଚନ୍ସ ମୋତେ 40ରୁ 50 ସେକେଣ୍ଡ ଲାଗିଯିବ, because ମୋତେ ଦୁଇଟାକ ଆଭରେଜ କାଲକୁଲେଟ୍ କଲା ପରେ ହିଁ ତା ଭିତରେ ଡିଫରେନ୍ସ ମୁଁ କ୍ରିଏଟ୍ କରିପାରିବି। ଓକେ, ସ୍ପିଡ୍ ଉପରେ ମ୍ୟାଟର କରୁଛି କି କେମିତି ସ୍ପିଡ୍ ଅଛି। 40 ନମ୍ବର ଅପସନ୍ ସି ରହିବ। ନେକ୍ସଟ ଆଗକୁ ଯିବା। 41 ନମ୍ବର ସେ କ୍ୱେଶ୍ଚନ୍ସ ଆପଣ କ'ଣ ପଚାରିଥିଲା ଦେଖନ୍ତୁ। The production of the company D, okay, production of company, ମୁଁ ଆପଣ ପ୍ରଡକ୍ସନଟା କହିଥିଲି orange colour, okay, 2700, okay. How many times the production of company A? Company ଏ ର କେତେ ଗୁଣ? କମ୍ପାନୀ ଏ ହେଉଛି କେତେ? 1500। ମୁଁ ଆପଣଙ୍କୁ କହିଥିଲି ଅରେଞ୍ଜ କଲରଟା, ବାସ୍ ଆପଣ ପ୍ରଡକ୍ସନ ଟିକେ ମାନିକି ଚାଲିବେ। ଓକେ, 00 00 କଟିଗଲା, ତିନିରେ କଟିଲେ 9 3 27, 5, ଓକେ, 9 ବାଇ 5। କ୍ୱେଶ୍ଚନ୍ କ'ଣ ପଚାରିଛି? କେତେ ଟାଇମ୍ସ କି? ତ ଏଇଟା କରିବା 5 କି 5, 8 ପଞ୍ଚ 40, ତ 1.8 ଟାଇମ୍ସ। ଓକେ, ଏଇଭଳିଆ ଗୋଟେ କ୍ୱେଶ୍ଚନ୍ସ ଆମେ CGL କେଉଁ ଗୋଟେ ଏକ୍ଜାମ୍ରେ ପଡ଼ିଥିଲା, ଆକୁ ବି ଆମେ ଡିଲ୍ କରିଥିଲେ। 1.8 ଟାଇମ୍ସ ରହିବ, 41ର ଅପସନ୍ ଏ ରହିବ। ଆଶା କରୁଛି ମୋ ସହିତ ସମସ୍ତେ କରିଦେଇଥିବେ। ନେକ୍ସଟ ଆଗକୁ ବଢ଼ିବା। ଆଗକୁ ଦେଖିପାରୁଥିବେ, ଇଏ ଗୋଟେ କେଉଁ କ୍ୱେଶ୍ଚନ୍ ପଳେଇ ଆସିଲା। ଓକେ, କମ୍ବାଇନ୍ ଟେକ୍ନିକାଲ। ଓକେ, କ'ଣ କହିଲେ ଆପଣଙ୍କ ଯେଉଁ କମ୍ବାଇନ୍ ଟେକ୍ନିକାଲ ଏକ୍ଜାମ୍ ହେଇଥିଲା, ଏଥିରେ ବି ଭଲ କ୍ୱେଶ୍ଚନ୍ ପିକ୍ କରାଯାଇଥିଲା। ଏଠି ବି ଆପଣ ଦେଖିପାରୁଥିବେ, ଏଠି ଦୁଇଟା DI ଆପଣଙ୍କର ବାର DI ଆସିଥିଲା। ଦେଖିପାରିବେ, ଦୁଇଟା ବାର DI ଆପଣ ଦେଖିବେ। ଓକେ, ତ କମ୍ବାଇନ୍ ଟେକ୍ନିକାଲ 2022 ମାନେ ପ୍ରିଭିୟସର ବି କ୍ୱେଶ୍ଚନ୍ସକୁ ଆମେ ଡିଲ୍ କରିବା। ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଟ୍ରାଏ କଲେଣି। ମୁଁ କ୍ୱେଶ୍ଚନ୍ସକୁ ପଢ଼ିବି। ସେ କହୁଛି ବାର ଗ୍ରାଫ ଟିକେ ୟାର ଇନଷ୍ଟ୍ରକ୍ସନ୍ ଉପରେ ଯାହା ଯାହା ଆପଣଙ୍କର ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଟିକେ ୟାର ଥରେ ପଢ଼ି ନେବେ, ବେଟର୍ ହେବ। ଓକେ, 2013 ଏଇଟା ଗୋଟେ ଷ୍ଟଡି ଥିଲା। ଓକେ, ସେ କହୁଛି ଏକ୍ସପେନ୍ସେସ୍ ଆପଣଙ୍କୁ କହୁଛି, ଏକ୍ସପେନ୍ସେସ୍ ଆପଣଙ୍କର ହେଡ୍ ରହିଲା। ଓକେ, ଦେଖନ୍ତୁ, what is the percentage difference between expenditure on, okay, interest on loan? କୁଆଡ଼େ ଗଲା? ମାନେ ଇଏ ଗୋଟେ ଲ୍ୟାଣ୍ଡ ପୋର୍ଟ, ମାନେ ଯେଉଁ ଆପଣଙ୍କର ଲ୍ୟାଣ୍ଡସ୍କେପ୍ ପୋର୍ଟ୍ରେଟ୍ ମୋଡ଼କୁ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଇଣ୍ଟରେଷ୍ଟ ଅନ୍ ଲୋନ୍, ଦେଖନ୍ତୁ, ଇଣ୍ଟରେଷ୍ଟ ଅନ୍ ଲୋନ୍ ହେଉଛି ଏକ୍ସପେନ୍ସରେ ଏଇଟା ଯାଉଛି 17.5, okay, on and ସେ କହୁଛି percentage different between, okay, ଇଏ ହେଲା seven difference between, okay, ଇଏ 17.5 ବାହାରିଲା କାହାର? ଇଣ୍ଟରେଷ୍ଟ ଅନ୍ ଲୋନ୍। ସେମିତି ଆମେ କରିପାରିବା ଏକ୍ସପେଣ୍ଡିଚର କାହାର? ଟ୍ରାନ୍ସପୋର୍ଟର। ଟ୍ରାନ୍ସପୋର୍ଟର ଏକ୍ସପେଣ୍ଡିଚର ହେଉଛି ଏଇଟା 12.5। ତ ଫେଡ଼ିଦେଲେ ଆପଣ କେତେ ପାଉଛନ୍ତି ୟାର? 5% ତ ପାଉଛନ୍ତି ନା? ଅପସନ୍ ଏ କୁ ମାରି ପଳାଅ। ସେ ଦୁଇଟାକ ଭିତରେ ପରସେଣ୍ଟେଜ କେତେ କାଢ଼ିବା ପାଇଁ କହିନି, ସେ କହୁଛି ପରସେଣ୍ଟେଜ ଡିଫରେଣ୍ଟ। ଏଇ ଯେଉଁ ଡାଟା ଗୁଡ଼ାକ ଆପଣ ଦେଇଛି ନା, ଇଏ ପରସେଣ୍ଟେଜରେ ହିଁ ଦେଇଛି। ଏଠି ଲେଖା ହେଇଛି ୟାର ପରସେଣ୍ଟେଜ ଅଫ୍ ଏକ୍ସପେଣ୍ଡିଚର ଯାହା ଯାହା ହେଇଛି ଲେଖା ହେଇଛି। ତ ଆଙ୍କ ଭିତରେ ଡିଫରେନ୍ସ ପରସେଣ୍ଟେଜ କେତେ ପଚାରିଥିଲା। 7.5ରୁ 12.5 ପଳେଇଲା ୟାର, 5%। ଅପସନ୍ ଏ କୁ ମାରି ପଳେଇବେ। କ'ଣ ପାଇଁ ବେଶୀ ମୁଣ୍ଡ ଖଟେଇବେ? ସେକେଣ୍ଡ କ୍ୱେଶ୍ଚନକୁ ଯିବା। 17 ନମ୍ବର କ୍ୱେଶ୍ଚନ ଆପଣ ଦେଖିପାରୁଥିବେ, the ratio of the total expenditure on infrastructure and transportation. Okay, infrastructure ହେଉଛି 20, ଟ୍ରାନ୍ସପୋର୍ଟେସନ୍ ହେଉଛି 12.5, ମାନେ 32.5। ଓକେ, ଦ ଟୋଟାଲ ରେସିଓ ଆମେ ଫାର୍ଷ୍ଟ କାଢ଼ିଦେଲେ। ଓକେ, ତାପରେ ଟୋଟାଲ ରେସିଓ କାହାର? ଏକ୍ସପେଣ୍ଡିଚର ଟ୍ୟାକ୍ସ ସହିତ ଲୋନ୍ରୁ ଆମେ ଆଡ୍ କରିବା। ଟ୍ୟାକ୍ସ କୋଉଟା? ଟ୍ୟାକ୍ସ ହେଉଛି ଏଇଟା। ଲୋନ୍ କୁଆଡ଼େ ଗଲା? ଲୋନ୍ଟା ଭାଇ ଏଇଟା। ତାମାନେ 27.5। କିଛି ନାହିଁ ୟାର, ଡେସିମାଲକୁ ହଟେଇକି ପାଞ୍ଚରେ କାଟିବା ପାଇଁ ଟ୍ରାଏ କରିବା। 6 ପଞ୍ଚା 30, 5 ପଞ୍ଚା 25। ଓକେ, 5 ପଞ୍ଚା 25, 5 ପଞ୍ଚା 25, 13/11। କାମ ସରିଲା। ଅପସନ୍ ଗୋଟେ ଡି କୁ ମାରିକି ପଳେଇବେ। ଅପସନ୍ ମୋ ସହିତ ସମସ୍ତେ ଆଡପ୍ଟ ହେଇସାରିଲେଣି ମୋ ସ୍ପିଡ୍କୁ ନେଇକି। ଏ କ୍ୱେଶ୍ଚନ୍ସକୁ ଆପଣ ଆରାମସେ ଡିଲ୍ କରିଦେବେ। ବୁଝିଗଲେ? ରେସିଓରେ ବାସ୍ କାଢ଼ିବାର ଥିଲା। ନେକ୍ସଟ ଆଗକୁ ବଢ଼ିବା। ଓକେ, 18 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। 18 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। If the expenditure on advertisement କେତେ ଦେଇଛି? 2.10 crore। Advertisement ଭାଇ କୁଆଡ଼େ ଗଲା? ଓକେ, 15ର ଭ୍ୟାଲୁ, ମାନେ 15%ର ଭ୍ୟାଲୁ ଦେଇଦେଇଛି କେତେ? 15%ର ଭ୍ୟାଲୁ ଦେଇଛି କେତେ? 2.10 ଆପଣଙ୍କର କରୋଡ଼। ବହୁତ ବଢ଼ିଆ କଥା। ସେ ପଚାରିଛି, then the difference between the expenditure transportation ଆଉ ଟ୍ୟାକ୍ସର। ଏକ୍ସପେଣ୍ଡିଚର ଟ୍ରାନ୍ସପୋର୍ଟେସନ୍ କୁଆଡ଼େ ଗଲା? ମାନେ 12.5ର। ଓକେ, 12.5ର ଆଉ ଟ୍ରାନ୍ସପୋର୍ଟ କାହାର ଗୋଟେ ଟ୍ରାନ୍ସପୋର୍ଟ ଭାଇ କୁଆଡ଼େ ଗଲା? ସରି, ଟ୍ରାନ୍ସପୋର୍ଟ ସହିତ କାହାର? ଟ୍ୟାକ୍ସର। ଟ୍ୟାକ୍ସ କେତେ? 10ର। ଓକେ, -10। ତାମାନେ ଆପଣଙ୍କୁ 2.5%ଟା କେତେ କାଢ଼ିବାର ଅଛି। କିଛି ନାହିଁ ୟାର, ଗୋଟେ କାମ କରିବା, 210 ବାଇ ମୁଁ ଆକୁ 15 କରିଦେଉଛି, ଇଣ୍ଟୁ 25 କରିଦେଉଛି। ଯେମିତି ଭାଇ କାଲକୁଲେସନ୍ କରିବା ଅଛି କରିଦିଅନ୍ତୁ, ବାସ୍ ଆପଣଙ୍କୁ ଭ୍ୟାଲୁଟା କାଢ଼ିବାର ଅଛି। ମାନେ ମୁଁ ଏଠି ଯେଉଁ ଡେସିମାଲ ଫେସିମାଲ ଉଡ଼େଇ ଦେଇକି ମୁଁ ନର୍ମାଲି ମୋ ହିସାବରେ କାଲକୁଲେସନ୍ କରିଦେଉଛି, ବେଟର୍ ହେବ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ବାଇ 100 ଆପଣ ଯାହା ଲେଖିବାର ଅଛି ଲେଖିପାରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। 5 ପଞ୍ଚା 25, 5 ତିରି ଆପଣଙ୍କର କ'ଣ ହେଇଗଲା? 5 ତିରି 15, ଇଏ କଟିଲେ 7ରେ ହେଇଯିବ, 7 ପଞ୍ଚା 35, ତ 35 ଲାକ୍ସ ବାହାରିବ। ଡାଇରେକ୍ଟଲି ଆର ଅପସନ୍ ବି କୁ ମାରି ପଳେଇବେ। ଜମା ବି ଆଦେହରେ 100, 200 ଏସବୁ ଜିନିଷ ମଲ୍ଟିପ୍ଲାଏ କରି କନଫ୍ୟୁଜ୍ ହେବେନି। ବାସ୍ କାଟିକି ଆନ୍ସର କାଢ଼ିବାର ଅଛି, କାଟିଦେବାର ଅଛି ଭାଇ। ଡେସିମାଲ ଫେସିମାଲ ଉଡ଼େଇ ଦେଇକି ନର୍ମାଲ ଆମେ କାଟିଦେବା। ବୁଝିଗଲେ ସମସ୍ତେ? 35 ଲାକ୍ସ ହେବ। ଆରାମସେ ଆପଣ ନିଜ ହିସାବରେ କାଲକୁଲେସନ୍ କରିପାରିବେ। ଓକେ, ଇଏ ଆପଣଙ୍କ ସରିଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଯିବା। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆକୁ ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି, if the total amount of expenditure of the company is n times the expenditure of the transportation, ମାନେ n into transportation କେତେ ପରସେଣ୍ଟ ଅଛି? 12.5। Okay, 12.5 equal to ସେ କହୁଛି କ'ଣ? Total amount of expenditure. Okay, ମୁଁ ଯେଉଁ କ୍ୱେଶ୍ଚନ୍ସକୁ କହୁଛି ଟିକେ ଭଲସେ ବୁଝିବେ। ଲାଙ୍ଗୁଏଜ ବହୁତ ଟିପିକାଲ ଅଛି, ବୁଝିବାରେ ଏକ୍ଜାମରେ ମାଇଣ୍ଡରେ ଆସି ନପାରେ, ବଟ୍ ମୁଁ ଆପଣଙ୍କୁ ଯେଉଁ ଅନୁସାରେ ବୁଝାଉଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ total amount of expenditure ମୋତେ ଟିକେ କହିଲେ, ଏ ଯେଉଁ ଟୋଟାଲ ଆମାଉଣ୍ଟ ଅଫ୍ ଏକ୍ସପେଣ୍ଡିଚର କେତେ ୟାର? ଓକେ, ଦେଖିବା, ଇଏ 20 ମିଶାଇବା, 20 ପ୍ଲସ୍ 12.5, ଇଏ 15, ଇଏ 10, ଇଏ 20, ଇଏ 5, ଇଏ 17.5, ସବୁତକ ମିଶାଇଲେ ହିଁ ଆପଣ କ'ଣ ପାଇଯିବେ? ଟୋଟାଲ ପରସେଣ୍ଟେଜ ମାନେ ପାଇଯିବେ କାହାର? ଏକ୍ସପେଣ୍ଡିଚର। ମୁଁ ଓରାଲି ଟିକେ ମିଶାଉଛି, ଆପଣ ଟିକେ ଓରାଲି ମିଶାଇବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, 20 20 40, 10, ଇଏ 50, ଇଏ 50 ମୁଁ ପାଇଗଲି, ଧରା ପଡ଼ିଗଲା। ଓକେ, ସେମିତି ଇଏ 12.5, ଇଏ 17.5, ଇଏ ମୁଁ 30 ପାଇଗଲି। ଓକେ, ଇଏ ସେମିତି ପାଇବି କି? ଇଏ ଆପଣ କେତେ ପାଇଗଲେ?
ସରି, ଏଠି 10ଟା ଅଲରେଡ଼ି ହେଇଯାଇଛି, 15 ପ୍ଲସ୍ 5 20। ତାମାନେ ଦେଖିପାରୁଥିବେ ଇଏ ପୁରା 100% ବାହାରିଲା। କ'ଣ କହିଲି? ପୁରା 100% ବାହାରିଲା। ବୁଝିପାରୁଥିବେ ମୁଁ ଯାହା କହୁଛି। ତାମାନେ ଆମେ ଲେଖିପାରିବା ଟୋଟାଲ ଆମାଉଣ୍ଟ ଅଫ୍ ଏକ୍ସପେଣ୍ଡିଚର କେତେ ଲେଖିବା? 100% ଲେଖିବା। Equal to of the company is, okay, କେତେ ସେ କହୁଛି? N times the expenditure of transport, ମାନେ N times of expenditure of transport କେତେ? 12.5, okay, 12.5 percentage, okay। ତ ଏନ୍ ଆମେ ଆରାମସେ କାଢ଼ିପାରିବା, 100 divided by 12.5, okay। ବାର ଇଏ ବୋଧେ 8 ଟାଇମ୍ସରେ ହେଇଯାଏ ନା, କାଢ଼ିଥିବେ ପରସେଣ୍ଟେଜ ସମସ୍ତେ ପଢ଼ିଥିବେ। ଅପସନ୍ ଗୋଟା ବି କୁ ମାରିକି ଯିବା। ମୁଁ ଯେଉଁ କନସେପ୍ଟ କଲି ବୁଝିପାରିଲେ? ଟୋଟାଲଟା 100%, ସେ କହୁଛି ଏନ୍ ସହିତ ଆପଣ ଟ୍ରାନ୍ସପୋର୍ଟ ସହିତ ମଲ୍ଟିପ୍ଲାଏ ରହିବ। ବାସ୍, ଏନ୍ କେତେ କାଢ଼ିବାର ଅଛି? ଏନ୍ ବାସ୍ 100 ଇକ୍ୱାଲ୍ ଏତିକି କାଢ଼ିଦେଲେ ଆପଣଙ୍କ କାମ ବନିଯିବ। ଏ କ୍ୱେଶ୍ଚନ୍ ପୁରା କନସେପଚୁଆଲ, ଯେଉଁମାନଙ୍କ ମାଇଣ୍ଡ ସେତିକି ସାର୍ପ ଥିବ ସେଇ ଟାଇମ୍ରେ ଧରିପାରିବେ, ନହେଲେ ସେଇ ଟାଇମ୍ରେ ମାଇଣ୍ଡରେ ବି ନ ଆସିପାରେ। ବୁଝିପାରୁଥିବେ ମୁଁ ଯାହା କହୁଛି। ନେକ୍ସଟ ଟିକେ ଆଗକୁ ଆଗକୁ ଗୋଟେ କ୍ୱେଶ୍ଚନ୍ ଦେଖିପାରୁଥିବେ, 20 ନମ୍ବର କ୍ୱେଶ୍ଚନ୍, ଓକେ। ଆକୁ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, if the interest on loan amount କେତେ ଦେଇଛି? 2.8 crore। Loan କୁଆଡ଼େ ଗଲା ଭାଇ? ଇଣ୍ଟରେଷ୍ଟ ଲୋନ୍ ମାନେ 17.5ର ଭ୍ୟାଲୁ, ଓକେ। 17.5ର ଭ୍ୟାଲୁ ଦେଇଦେଇଛି 2.8 crore, okay। Then total amount of expenditure on advertisement, tax ଆଉ ରିସର୍ଚ୍ଚ, ଏତେ ଗୁଡ଼ିଏ ଜିନିଷ ଅଛି। ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟକୁ ପିକ୍ କରିବା 15, ଟ୍ୟାକ୍ସକୁ ପିକ୍ କରିବା 10, ଆଉ ଗୋଟେ କ'ଣ ସେ ଗୋଟେ କ'ଣ କହିଛି? ରିସର୍ଚ୍ଚ ଆଉ ଡେଭଲପମେଣ୍ଟ, ରିସର୍ଚ୍ଚ ଆଉ ଡେଭଲପମେଣ୍ଟ କେତେ? 5 ଅଛି, ଓକେ। 20, ଆପଣ 30ର କାଢ଼ିବାର କେତେ ଅଛି? ଠିକ୍ ଅଛି, 28 ବାଇ 175 ଇଣ୍ଟୁ 30 ଇଣ୍ଟୁ 100। ଆପଣ ତାପରେ ଯାହା କରିବା ଅଛି କରନ୍ତୁ, ବାସ୍ ମୋତେ ଏତିକି କାଢ଼ିବାର ଅଛି। କାଢ଼ିଦେବା, କିଛି ବଡ଼ କଥା ନୁହେଁ ୟାର। 7ରେ କଟିଲେ 7 ଚଉ 28, 7 7 ଦୁଗୁଣେ 14, 7 ପଞ୍ଚା 35, ଧରା ପଡ଼ିଗଲା। 5 ପଞ୍ଚା 25, 6 ପଞ୍ଚା 30, ଓକେ। ଇଣ୍ଟୁ 100 ବି ଅଛି। 6 ଚଉ ଆପଣଙ୍କର 24 ହେଇଗଲା, 24 ବାଇ 5। ଆକୁ ଯଦି ମୁଁ କାଟିବି ତ 5 ଚଉ 20, 8 ପଞ୍ଚା ମାନେ 48, ଓକେ। ଅପସନ୍ କେଉଁଟା? ବି ରାଇଟ୍ ଆନ୍ସର୍ ଆସିବ। ଇଣ୍ଟୁ 100 ଥିଲା, ସେଥିପାଇଁ ମୁଁ 48 ପାଇଗଲି। ଆପଣ ଆପଣଙ୍କ ହିସାବରେ କାଲକୁଲେଟ୍ କରିବେ ଯେଉଁଟା ଆପଣଙ୍କୁ ଇଜି ଲାଗୁଛି, because time ବଞ୍ଚେଇବାର ଏକ୍ଜାମ୍ରେ ଅଛି, ମୋତେ ପୁରା କାଲକୁଲେସନ୍ କରିକି ଏକ୍ଜାମ୍ରେ ଦେଖେଇବାର ନାହିଁ କାହାକୁ, ଓକେ। ଅପସନ୍ ବିକୁ ଆପଣ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ବଢ଼ିବା, ଆଗକୁ ଟିକେ ଯିବା, ଓକେ। ଏଇଟା ଗୋଟେ ଦେଖିପାରୁଥିବେ, ଗୋଟେ ଡିଆଇ ଯୋଉଟା ଦେଖିପାରୁଥିବେ OSSSC, ସେଇ ଟେକ୍ନିକାଲରେ ଆପଣଙ୍କର କ୍ୱେଶ୍ଚନ୍ସ ଆସିଲା 21 ନେଇକି 25, ସବୁ କ୍ୱେଶ୍ଚନ୍ସକୁ ଡିଲ୍ କରିବା। ଆପଣ ଟିକେ ପଢ଼ି ଦିଅନ୍ତୁ। ଏ ୱାଚ୍ କମ୍ପାନୀ ପ୍ରଡକ୍ସନ୍, ଗୋଟେ ୱାଚ୍ କମ୍ପାନୀ ଚାରିଟା ଟାଇପ୍ର ଆପଣ ପ୍ରଡକ୍ଟ କାଢ଼ୁଛି। ଏଠି ଦେଖିପାରୁଥିବେ wrist watch, table watch, stop watch ଆଉ ୱାଲ୍ ଆପଣଙ୍କର କ୍ଲକ୍, ଚାରି ପ୍ରକାର ସେ କାଢ଼ୁଛି। ବଟ୍ ଆମକୁ କ୍ୱେଶ୍ଚନକୁ ସଲ୍ଭ କରିବାର ଅଛି। ଦେଖନ୍ତୁ କ'ଣ ସେଲ୍ ଅଫ୍ the production ଦେଇଦେଇଛି, କାହାର କେମିତି କ'ଣ ସେଲ୍ ହେଉଛି ଆପଣ ପୁରା ଦେଖିପାରିବେ। ଏ 2005ରେ ଆପଣଙ୍କର ପ୍ରଡକ୍ସନ୍ ଏଇଟା, 2010ରେ ଆପଣଙ୍କର ପ୍ରଡକ୍ସନ୍ ଏଇଟା, ଆପଣଙ୍କର ଏଇଠି ଆପଣଙ୍କୁ ଦେଇଦେଇଛି, ଓକେ। ପ୍ରଡକ୍ସନଟା ଏଇଠି ସବୁ କରୁଛି, ସେଲ୍ ଇନ୍ ଆପଣଙ୍କ ଦେଖିପାରୁଥିବେ ଏଇଠି ଲାକ୍ସରେ ଲେଖା ହେଇଛି। ଠିକ୍ ଅଛି, ଆପଣ ଏଇଟା ପଢ଼ିକି ନିଜେ ବୁଝିପାରିବେ, ବଟ୍ ଆମେ କ୍ୱେଶ୍ଚନ୍ସକୁ ଡିଲ୍ କରିବା। By what percent approximately was the sales of wrist watch 2010? Sales of wrist watch 2000, ମନେ ରଖିବେ ଏଇଟା ହେଉଛି 2010, ଏଇଟା ହେଉଛି ସେଲ୍ର ପୁରା ଡାଟା, ଓକେ। ସେଲ୍ର ପୁରା ଡାଟା 2010ର କୋଉଟା? Wrist watch, okay. Wrist watch ହେଉଛି ଏଇଟା। 2010 କେତେ? 28 ପଏଣ୍ଟ ଆପଣଙ୍କର 28.7, okay, more than the sales of table clock 2010। Table clock କ'ଣ? ଟେବୁଲ୍ କ୍ଲକ୍ ହେଉଛି ଏଇଟା, 2010 ହେଉଛି ଏଇଟା 22.5, okay, 22.3। ସେ କହୁଛି ବାଇ what percent ଆପଣ what the sales was 2010 more, ଅଧିକ ଅଛି। କେତେ ଅଧିକ ଅଛି ଟିକେ ଚେକ୍ କଲେ, ଇଏ 5 ପାଖାପାଖି ମୋତେ ଲାଗୁଛି 6 ପଏଣ୍ଟ କେତେ ଅଧିକ ଅଛି, 6.4 ଅଧିକ ଅଛି, ଜଣାପଡ଼ୁଛି 6.4 ଅଧିକ ଅଛି। କାହା ରେସିଓରେ କାଢ଼ିବେ ସିଏ ଆପଣ ତଳେ ରଖିବେ 2010କୁ 22.3କୁ। ତ ଏଇଟା ଯଦି ଆମେ କାଲକୁଲେଟ୍ କରିବା, I think 3 Times ବୋଧେ ଟିକେ ଯାଉଛି, 3 ଟାଇମ୍ସ ଯାଉଛି ନା, ମାନେ ପୁରା 30% ପାଖାପାଖି ଯାଉଛି ନା, ଚେକ୍ କରିପାରିବେ। 30% ହେଲେ ଟିକେ ମୋତେ ଲାଗୁଛି 66କୁ ପାଖାପାଖି ପଡ଼ୁଛି, 30%ରୁ ଟିକେ କମ୍ ରହିବ। ଭାଇ ଫସେଇ ଦେଲା ମୋତେ ପୁରା, ଇଏ ପୁରା ଡାଟା କେତେ ପାଖାପାଖି ଅଛି, 27, 28, 21 ତ ହେବନି, 26 ତ ହେବନି, ମୋତେ ଏତିକି ଆଇଡ଼ିଆ ଆସିଲାଣି। ଏବେ ମୋତେ ଭାଇ ପୁରା କାଲକୁଲେସନ୍ କରିବା ପାଇଁ ପଡ଼ିବ। ମୋତେ ଟିକେ 3 ଟାଇମ୍ସ ଟିକେ କାଲକୁଲେଟ୍ କରିଗଲେ କେତେ ହେଉଛି? 669 ହେଉଛି, ଓକେ, ମାନେ 6.69 ହେଉଛି। ମୋତେ ଟିକେ କହିଲେ 1% ମୁଁ ମାଇନସ୍ କରିବି, 1% ଭ୍ୟାଲୁ କେତେ ହେଉଛି ସମୟ ଜାଣିଛନ୍ତି କେତେ? 2.23। ମାଇନସ୍ କଲେ କେତେ ବାହାରିବ ଭାଇ ମୁଁ ଟିକେ କହିଲେ? ଇଏ ବୋଧେ 6.4 କେତେ ଗୋଟେ ଆସିବ। ତ ଏ 1% ହିଁ କମ୍ ରହିବ, 2% ରହିବନି। ଅପସନ୍ ସି କି ଆଜମ୍ପସନ୍ ଧରିକି ଚାଲିବେ, ପୁରା ଡେସିମାଲରେ କାଲକୁଲେଟ୍ କରିବେନି, ମାଇଣ୍ଡ ସାର୍ପ ଭଳିଆ ଟିକେ ଆପଣ ଅପସନ୍ ସି କୁ ମାରିକି ଯିବେ, ମୁଁ ଯାହା କହୁଛି, ଓକେ। ଆକୁ ଏକ୍ଜାକ୍ଟ ଡାଟା କାଢ଼ିବା ଜମା ବି ଦରକାର ନାହିଁ, କାଢ଼ିବା ଚକରେ ଆପଣ ଟାଇମ୍ ବି ୱେଷ୍ଟ ହେଇପାରେ। ମୁଁ ଯାହା କହୁଛି ବୁଝିଗଲେ ନା? ଏବେ 22 ନମ୍ବରକୁ ଯିବା, 22 ନମ୍ବର ବି ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ ପଡ଼ିବା। ଦେଖନ୍ତୁ, the ratio of the sales, okay, of stop watch 2010, stop watch 2010 ମାନେ ଏଇ ଯେଉଁ ହ୍ୱାଇଟ୍ କଲର୍ କଥା 3.5 ଦେଇଛି, ଓକେ, 3.5, ଓକେ, 10 to sales table clock 2005, table clock 2005, 2005 ମାନେ ଯେଉଁ ଡାର୍କ କଲର୍ଟା, ଓକେ, 9.5, ଓକେ, 95 ମୁଁ ଲେଖିଦେଉଛି। 5ରେ କାଟିଲେ 7 ପଞ୍ଚା 35, 5ରେ କାଟିଲେ ଇଏ 13 ପଞ୍ଚା ଆପଣଙ୍କର, ସରି, 9 ପଞ୍ଚା, ଓକେ, 7 ବାଇ ଆପଣଙ୍କର 19, ଓକେ, 7 ବାଇ 19 କେଉଁଥିରେ ଅଛି? ଅପସନ୍ ଡିରେ ଅଛି, ଡିକୁ ମାରିକି ପଳେଇବେ। ଇଏ ଟିପିକାଲ କ୍ୱେଶ୍ଚନ୍ ନଥିଲା, ଇଜି କ୍ୱେଶ୍ଚନ୍ ଥିଲା, ଆପଣ ଆରାମସେ ଡିଲ୍ କରିପାରିବେ। ଇଜି ଥିଲା, ସମସ୍ତେ ବୁଝିଗଲେ। ନେକ୍ସଟ ଟିକେ ଆଗକୁ ଯିବା, ଓକେ। 23 ନମ୍ବର ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, by what percent approximately was the ସେଲ୍ସ ଟେବୁଲ୍ 2005ର, ଓକେ, କାହାର ଟେବୁଲ୍ କ୍ଲକ୍? ଟେବୁଲ୍ କ୍ଲକ୍ 2005ର, ମାନେ ଏଇ ଯେଉଁ ଡାର୍କଟା 9.5, okay, less than the sales wall clock, okay. Wall clock 2005ର, ପାଞ୍ଚର ମାନେ ସେଇ ଆପଣ ଡାର୍କ କଥା କହୁଛି। 30.7, ଭାଇ, ଏତେ ଗୁଡ଼ିଏ ଡିକ୍ରିଜ୍ ଏଠି ହେଇଛି। କେତେ ପରସେଣ୍ଟ ସେ ପଚାରିଛି କ'ଣ? By what percent approximately was the sales of table? Okay, ଠିକ୍ ଅଛି, 2005 ଲେସ୍ କମ୍ ଅଛି। ଗୋଟେ କାମ କରୁଛି, ଆକୁ 95 କରିଦେଉଛି, ଆକୁ 307 କରିଦେଉଛି, ଟିକେ କାଲକୁଲେସନ୍ କରିବା ପାଇଁ ଇଜି ହେବ। ନହେଲେ ଭାଇ କାଲକୁଲେଟ୍ କରୁ କରୁ ମୋ ଟାଇମ୍ ହିଁ ପୁରା ପଳେଇବ ଏଠି ସବୁ କିଛି। ଓକେ, ତ ଏଠି ଜଣା ପଡ଼ିଗଲା 207 5 ମାନେ 212 କମ୍ ଆକର୍ଡ଼ିଂ ଟୁ କେତେ? 307। ପିକ୍ କରିବା, ଇଏ କେତେ ପରସେଣ୍ଟ ଆପଣଙ୍କର ବଞ୍ଚି, କେତେ ପରସେଣ୍ଟ ଆପଣଙ୍କର କମ୍ ବଞ୍ଚି। ଓକେ, ଆମେ ପିକ୍ କଲେ 70% ପାଖାପାଖି ସେ ଯାଉଛି। ସାତରେ ଗୁଣିଲେ ଆପଣ କେତେ ପାଇବେ? ସାତ ସାତରେ 2100 ପାଇଯିବେ, ମାନେ 210, ତାପରେ ସାତଶତ 49। ଓକେ, ତ ଏଇଟା ଆପଣଙ୍କର ପାଖାପାଖି ପାଇ ପଳେଇବେ ଟୁ ଆପଣଙ୍କର, ସରି, ହଁ, ଗୋଟେ ସେକେଣ୍ଡ, ଇଏ ଆପଣଙ୍କର କେତେ? 70% ମୁଁ ଯଦି ବା ପିକ୍ କରୁଛି, ଗୋଟେ ସେକେଣ୍ଡ, ଇଏ ଆପଣଙ୍କ ସାତ୍ରି 2100, 2100 ତ ଇଏ ହେଇଗଲା। ଓକେ, ସାତ୍ରି 2100 ହେଇଗଲା। ତାପରେ ଆପଣ ଆଉ ଗୋଟେ ପିକ୍ କରିପାରିବେ 749। ଓକେ, ତାମାନେ 21.49 ପାଖାପାଖି ମୁଁ ଯାଉଛି, 2.12, ଇଏ ବି ପାଖାପାଖି ଯିବ। ଇଏ 70%ରୁ ଟିକେ କମ୍, 2% ହେବନି, ତାକୁ ମୁଁ କାଟୁଛି, ଆକୁ କାଟୁଛି, ଆକୁ କାଟୁଛି। 70%ରୁ ଅଧିକ ହେଇପାରିବ ନାହିଁ, କାରଣ 70%ର ଭ୍ୟାଲୁ ଆମେ କାଢ଼ିଲେ କେତେ ବାହାରୁଛି? 21214, 214, 214 ବାହାରୁଛି। 214 ହେଇପାରିବନି, because 212 ହିଁ ଅଛି। ତାଠୁ 1% ଆପଣ କମେଇଦେବେ, 1%ର ଭ୍ୟାଲୁ ତିନି କମିଯିବ ନା, ତ ସେଇଟା ଆପଣ ହେଇପାରିବ, ଯେଉଁଟାକି ଆପଣ ଅପସନ୍ ବି ସହିତ ଯିବେ। ଇଏ କ୍ଲୋଜ୍ ଆନ୍ସର୍ ଥିଲା, ବଟ୍ ଆପଣଙ୍କୁ କ୍ଲୋଜ୍ ଅପସନ୍ ବି ପିକ୍ କରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କ ମାଇଣ୍ଡ ଯେତେ ସାର୍ପ ଥିବ, ଆପଣ ଆରାମସେ କରିପାରିବେ। ବୁଝିଗଲେ ସମସ୍ତେ? ପୁରା ଏକ୍ଜାକ୍ଟ ଡାଟା କାଢ଼ିବା କିଛି ଦରକାର ନାହିଁ, ପାଖାପାଖି ଗଲେ ବି ଆପଣଙ୍କର ଚଳିବ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। 24 ନମ୍ବର କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ, ଏଠି ବହୁତ ଡାଟା ଆପଣ କ୍ଲୋଜ୍ ଏଠି ଦେଖିପାରୁଥିବେ। ଏଠି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଡ୍ୟୁରିଂ the period 2005ଠୁ ନେଇକି 10, 2005 ନେଇ 10, okay, the minimum rate of change in the sale of production, ସବୁଠି ଯେଉଁ ଆପଣ ଚେଞ୍ଜେସ୍ କରୁଛି, ସବୁଠୁ କମ୍ କେଉଁଠି ଆପଣଙ୍କର ଘଟିଛି, ସେ ଆପଣଙ୍କର ସେଇ କ୍ୱେଶ୍ଚିନ୍ ପଚାରିଛି। କ'ଣ କହିଲି? ସବୁଠି, ଗୋଟେ ସେକେଣ୍ଡ, ସବୁଠି ଆପଣଙ୍କର କମ୍ କେଉଁଠି ବନିଛି ତା କଥା ସେ ପଚାରିଛି। ମିନିମମ୍ ଚେଞ୍ଜେସ୍, ସେ କମ୍ ହଉ କି ମାନେ ବଢ଼ିଆ ହଉ କି କମିଆ ହଉ। ଦେଖନ୍ତୁ, ଏଠି ତ ଗୋଟେ ଚେଞ୍ଜେସ୍ ଘଟିଛି, ଏଠି ତ ବହୁତ ବଡ଼ ଚେଞ୍ଜେସ୍ କରିଛି, ଏଠି ଟିକେ କମ୍ ଘଟିଛି, ଏଇଟା ବି କମ୍ ଘଟିଛି। ୟାର ଏବେ ଫସିଗଲା କେଉଁଟା? ଅପସନ୍ ଏଇଟା ଆଉ ଏଇଟା ଭିତରେ ପ୍ରାୟ ପିଲା କନଫ୍ୟୁଜ୍ ହୁଏ। ବଟ୍ ଟିକେ ଦେଖନ୍ତୁ, ଆଙ୍କ ଭିତରେ ଗ୍ୟାପ୍ ପାଖାପାଖି 2 ଅଛି, ଆଙ୍କ ଭିତରେ ଗ୍ୟାପ୍ ବି ପାଖାପାଖି 2 ଅଛି। ବଟ୍ ମନେ ରଖିବେ, ବଡ଼ ଭ୍ୟାଲୁରେ ଯେତେବେଳେ ପରସେଣ୍ଟେଜ୍ କାଢ଼ିବେ, ସେତେବେଳେ ପରସେଣ୍ଟେଜ୍ ବହୁତ କମ୍ ବାହାରିବ। ଯେମିତିକି ପ୍ରାୟ ପିଲା କହିବେ, ସାର୍, 2 by 3.5 ଆମେ ପକେଇବା, ନହେଲେ ସାର୍ 2 by 32 ପକେଇବା, ୟା ପରସେଣ୍ଟେଜ୍ ଆପଣଙ୍କର କମ୍ ଆସିବ ନା ୟାର ଆସିବ ଟିକେ କମ୍? ମୋତେ କହିଲେ ୟାର ବହୁତ ହି ଅଧିକ ଆସିବ। ଏଇଟା ପିକ୍ କରିବେ ନାହିଁ, ଏଇଟା ହିଁ ସବୁଠୁ ପରସେଣ୍ଟେଜ୍ ମିନିମମ୍ କମ୍ ଆସିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ତ କେଉଁଟା ମାରିବେ ଆପଣଙ୍କର? ଆପଣ ଯେଉଁ ୱାଲ୍ କ୍ଲକ୍ ମାରିବେ। କ'ଣ କହିଲେ? ଆପଣଙ୍କର ୱାଲ୍ କ୍ଲକ୍ ମାରିବେ, ଅପସନ୍ ଡିକୁ ମାରିବେ। ଏ ପରସେଣ୍ଟେଜଟା ଦେଖିପାରୁଥିବେ କେତେ? ଇଏ ପାଖାପାଖି ଆପଣଙ୍କ ସେଇ 1% ଆପଣଙ୍କର ପାଖାପାଖି ଏମିତି, ସରି, 10% ପାଖାପାଖି, 10% ଭିତରେ ହିଁ ବାହାରୁଛି। ବୁଝିପାରୁଥିବେ, 7-8% ବାହାରୁଛି। ବାକି ଆପଣ ସବୁତକ ଚେକ୍ କଲେ ବହୁତ ଅଧିକ ପରସେଣ୍ଟ ହିଁ ବାହାରିବ। ଏଇଟା ଜମା ପିକ୍ କରିବେନି। କିଛି ପିଲା ଷ୍ଟପ୍ ୱାଚ୍ ମାରିକି ପଳେଇଥିବେ, ବଟ୍ ଚେକ୍ କରିବେ ନା, ଯେଉଁ ତଳେ ଡାଟା ଯାଇଛି 3.5 ଅଛି, କେତେ ଥିଲା ଉପରେ? ଟୁ, ଟୁରୁ ଥ୍ରୀ ପଏଣ୍ଟ, ଇଏ ଭାଇ ଆସିକି 60-70% ପାଖାପାଖି ହେଲାଣି। ଆକୁ ପିକ୍ କରିବେ ନାହିଁ। ବୁଝିଲା ନା ମୁଁ ଯାହା କହୁଛି? ଏଇଟା ରାଇଟ୍ ଆନ୍ସର ହେବ। ଏବେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚନ୍। କାଲି ନେକ୍ସଟ କ୍ଲାସ୍ରେ ବାକି ରିମେନିଂ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା। 25 ନମ୍ବର କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The sale have increase decrease by nearly 135%, ମାନେ ସେ କହୁଛି ସେଲ୍ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ହେଇଥିବାର ଅଛି କେତେ? 135%। 2005ଠୁ ନେଇକି 10 ଭିତରେ 135% ହେଇଥିବ। ଇଏ ତ ଲାଗୁନି, 135% ଜମା ଲାଗୁନି, କାଟିଦେବା। ଇଏ ହେଇଥାଇପାରେ, ଟିକେ ଚେକ୍ କରିବା। ଇଏ ବି ହେଇଥାଇପାରେ ଡିକ୍ରିଜ୍, ଇଏ ତ କେବେ ବି ହେବନି। ମାନେ ଆମ ପାଖରେ ଦୁଇଟା ଡାଟା, ଗୋଟେ ହେଉଛି ଟେବୁଲ୍ କ୍ଲକ୍ ଗୋଟେ ଆମ ହାତରେ ହାବୁଡ଼ରେ ପଡ଼ିଲା, ଆଉ ଗୋଟେ ଏଇଟା ପଡ଼ିଲା। ଟିକେ ଚେକ୍ କରିନେବା ଇନକ୍ରିଜ୍ କିମ୍ବା ଡିକ୍ରିଜ୍। ଏଇଟା ଇନକ୍ରିଜ୍ ହେଇଛି, କେତେ ଇନକ୍ରିଜ୍ ହେଇଛି ଦେଖିପାରୁଥିବେ। କେତେ ହେଇଛି ଭାଇ? 10.5, 10.5, 12.5, 12.8 ବଢ଼ିଛି। କ'ଣ କହିଲି? 12.8 ବଢ଼ିଛି। କେତେ? 9.5 ଥିଲା, ମାନେ 128 ବଢ଼ିଛି, 95 ଥିଲା। ଓକେ, 100% ତ ବଢ଼ିଛି। 28 ପାଞ୍ଚ ଆପଣ 33, 33 ବାଇ 95ଟା କେତେ ଲାଗୁଛି? ତ 135, ଏଇଟା ହିଁ ହେଇଥିବ। ଅପସନ୍ କୋଉଟା ମାରିକି ପଳେଇବେ ୟାର? ଅପସନ୍ କୋଉଟା? ଟେବୁଲ୍ କ୍ଲକ୍ ମାରିକି ପଳେଇବେ, ଯେଉଁଟାକି ଆପଣ ଦେଖିପାରୁଥିବେ 135% ପାଖାପାଖି ଆପଣଙ୍କର ବାହାରୁଛି। ମୁଁ ଚେକ୍ କରିଦେଲି ନା, ଦେଖିପାରୁଥିବେ ଏଠି 128 ବାଇ ଆପଣଙ୍କର 95 ପିକ୍ କଲେ। ଏଇଟା ଆପଣ ଦେଖିପାରୁଥିବେ 128, ଟିକେ ଭ୍ୟାଲୁ କମ୍ ଅଛି। ୟା ଭ୍ୟାଲୁ ଯଦି ଆମେ 100% କରିଦେବା, ଇଏ ବି ସେମିତି ଆପଣଙ୍କର ବଢ଼ି କେତେ? 135 ପାଖାପାଖି ପଳେଇ ଆସିବ। ଏଇଟା ମାଇଣ୍ଡ ଉପରେ ଡିପେଣ୍ଡ କରୁଛି, ଯେତେ ଭଲ ମାଇଣ୍ଡ ୟୁଜ୍ କରିପାରିବ ଅପସନ୍ ଏ କୁ ସେ ମାରିକି ଯାଇପାରିବ। ହୋପ୍ ସୋ ମୁଁ ଆପଣଙ୍କ ପାଖାପାଖି ଏଥିରେ ଆମେ 25-26ଟା ଖଣ୍ଡେ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ, କେତେଟା ତ ମୁଁ କାଲକୁଲେଟ୍ କରିନି। ଆଉ ନେକ୍ସଟ କ୍ଲାସ୍ରେ ରିମେନିଂ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିଦେବା। ହୋପ୍ସ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବ। 27-28 ପାଖାପାଖି କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିଦେବା। ଏଇଭଳି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ସବୁତକ ସେସନ୍ ମୁଁ ଆଣିବି, ସବୁତକ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।